ବଟ୍ ଏଇଟା ଆମେ ସମସ୍ତେ ମିନିଂ ଜାଣିଛେ, ବଟ୍ ଟିକେ ପିଲାମାନେ ଦେଖନ୍ତୁ, ଏଠି ଆପଣଙ୍କୁ ଟିକେ ଦିମାଗ ଖଟେଇବାକୁ ପଡିବ। ଓକେ, ସମସ୍ତେ ମିନିଂ, ଟଲ୍ ର ମିନିଂ କଣ ଜାଣିନ? ଡେଙ୍ଗା। ହ୍ୟୁଜ ମାନେ ବଡ, ବହୁତ ବଡ, ଆକାରରେ ବଡ। ଥିନ୍ ମାନେ ପତଳା। ସାର୍ପ ମାନେ ଦାଢୁଆ। ସ୍ମଲ ମାନେ ଛୋଟ, ସ୍ମଲ। ଓକେ, ସୋ କୋଉଟା ଆନ୍ସର ହେଇଥିବ? ଟିକେ ଦିମାଗ ଲଗେଇଲେ। I know you can answer. ସମସ୍ତେ ଆନ୍ସର ଦେଇ ସାରିଥିବ ମୁଁ ଜାଣିଛି, ଷ୍ଟିଲ୍ ଲେଟ୍ ମି ଚେକ୍। ଆଚ୍ଛା, ସମସ୍ତେ କହିଲେଣି ସାର୍ପ। ଦେଖନ୍ତୁ, ଟଲ୍ ମାନେ ଲମ୍ବା, ସ୍ମଲ ତାର ଅପୋଜିଟ ନାହିଁ। ଟଲ୍, ଥିନ୍ ଆଉ ହ୍ୟୁଜ ଆଉ ସ୍ମଲ, ଏଇଟା ହଉଛି ଆକାରଟା। ସାର୍ପ ଟା କୋଉ ଜିନିଷରେ ବି ହେଇପାରେ। ସାର୍ପ ଟା ହଉଛି ଦାଢୁଆ, ଲମ୍ବାଳିଆ ନ ହେଇକି ବି ଦାଢୁଆ ହେଇପାରେ, ଛୋଟ ବି ହେଇପାରେ, କିଛି ବି ହେଇପାରେ। ସୋ ଏଠି ସାର୍ପ ଟା ଅନ୍ୟମାନଙ୍କଠୁ ପିଲାମାନେ ଡିଫରେଣ୍ଟ ହବ। No doubt the answer is sharp. ଆଚ୍ଛା, ଦେଖିବା ଚାଟ ବକ୍ସ ରେ। ୟେସ୍, ଜାଣିପାରିଲେ ସମସ୍ତେ? ସବୁ ଯାକ ୱାର୍ଡ ର ମିନିଂ ଆମେ ଏଇ କ୍ୱେଶ୍ଚିନ୍ ରେ ଜାଣିଥିଲେ। କୋଉ ୱାର୍ଡ ର ମିନିଂ ଜାଣିନଥିଲେ? ସବୁ ଯାକ ଜାଣିଥିଲେ। କିନ୍ତୁ ସାର୍ପ ଟା ହଉଛି ଦାଢୁଆ, ସେଟା ମ୍ୟାଟର କରୁନି ଲମ୍ବା ହେଇଥିବ କି ଥିନ୍ ହେଇଥିବ କି ହ୍ୟୁଜ ହେଇଥିବ, ମ୍ୟାଟର କରୁନି। ଓକେ, ତ ଆପଣ ମାନେ ବର୍ତ୍ତମାନ କ୍ଲିୟର ହେଇଗଲେ ଆନାଲୋଜି କ୍ଲାସିଫିକେସନ କଣ। ଆନାଲୋଜିର ରିଲେସନ ଦେଇଥିବ ଏଠି, କ୍ଲାସିଫିକେସନ ରେ ପଚାରିଥିବ ଯେ କୋଉଟା ଅଲଗା ବା ଅଡ ୱାନ୍ ଆଉଟ। ଏଇଟା ଦେଖିବା ଟିକେ ଆନ୍ସର ଦେଲେ। ସବୁ ଜାଗାର ମିନିଂ ଜାଣିଛ। ପିୟର ଜାଣିଛ, କମଳା ଭଳିଆ ଗୋଟେ ଫଳଟେ, ଆପଲ। ପିୟର ଟା କମଳା ନୁହଁ, ଆପଲ ଭଳିଆ ଆପଲ। ଦେନ୍ ଲିଚି, ଲିଚୁ ଫଳ। ଗୁଆଭା ପିଜୁଳି। ଦେନ୍ ଅରେଞ୍ଜ, ଅରେଞ୍ଜ ମାନେ ଆମର ଯୋଉ କମଳା ଖାଉଛେ ଆମେ। ଓକେ, ତ କୋଉଟା ଆନ୍ସର ହବ? ଆଚ୍ଛା, ବହୁତ ଜଣ ଅରେଞ୍ଜ କହିଲେଣି, ବହୁତ ଜଣ ଅରେଞ୍ଜ କହିଲେଣି। ଆଚ୍ଛା, ବଢିଆ ଏକ୍ସପ୍ଲାନେସନ ଦଉଛ ପିଲେ। ଯଦି ଗୋଟେ ଗୋଟେ ଏକ୍ସପ୍ଲାନେସନ ମୁଁ ମିସ୍ କରିଥିବି, ଅନ୍ୟମାନେ ଦେଖିଦବ ଚାଟ ବକ୍ସ ରେ। ଓକେ, ମୁଁ ବେଳେ ବେଳେ ଦେଖୁଛି। ଭଦ୍ର କହୁଛନ୍ତି can be colour or fruit. ଆର ଗୋଟେ ଏକ୍ସପ୍ଲାନେସନ କହିଥିଲି, ଯଦି ଦେଖ ଭଦ୍ର, ତମ ପାଇଁ କହୁଛି ଏଟା। ଆଉ ଗୋଟେ ଏକ୍ସପ୍ଲାନେସନ କହୁଥିଲି, ସେଟା ବୋଧେ ଆମର ଜଣେ ଆନ୍ସର ଦେଇଥିଲେ। ସେଠି ଦେଖନ୍ତୁ, ଯଦି ସବୁ ଯାକ କଲର ଥାନ୍ତା ତାହେଲେ ମୁଁ ଅରେଞ୍ଜ କଥା ଚିନ୍ତା କରିଥାନ୍ତି। Maybe it is a combination of କଣ, ଏଠି ସବୁ ଫ୍ରୁଟ ଅଛି ମାନେ ମୁଁ କମଳା ହିସାବରେ ଆକୁ ନେବି, ଆକୁ ମୁଁ ଫ୍ରୁଟ ହିସାବରେ ନେବି, ଆକୁ ମୁଁ କଲର ହିସାବରେ ନେବିନି। So judge according to all are fruits. Fruit ଭିତରେ କୋଉଟା ଅଲଗା? Why your answer is orange, that logic is wrong. ସେଇ ଲଜିକ ଟା ପିଲାମାନେ ଭୁଲ ଅଛି, ବୁଝିପାରିଲ? Yes, this is the correct answer Soumyashree given, because it's a citrus fruit. ମାନେ କଣ, ଆଧିରେ ଟିକେ ଖଟାଳିଆ ଅଂଶ ଅଛି, ବାକି କୌଣସି ଫଳରେ ଖଟାଳିଆ ଅଂଶ ନାହିଁ। ଏଗୁଡାକରେ ଖଟାଳିଆ ଅଂଶ ନାହିଁ। ଅରେଞ୍ଜରେ ଟିକେ ଖଟାଳିଆ ଅଂଶ ଅଛି। ଅରେଞ୍ଜ ଆଉ ଆମର ଯୋଉ ଲେମନ, ଲେମ୍ବୁ, ଏଥିରେ ଖଟାଳିଆ ଅଂଶ ରହୁଛି ନା ନାଇଁ? ତ ସେଇଟା ଗୋଟେ କ୍ୟାଟେଗୋରୀ ହେଇଯିବ। ବାକି ଗୁଡାକ ପୁରା ମାଂସ ଖାଇଲା ବେଳେ ଲାଗିବ। ଏଗୁଡାକ ସେଭଳିଆ ନୁହଁ, କିନ୍ତୁ ଅନ୍ୟ ଗୁଡାକରେ ଖଟାଳିଆ ଅଂଶ ନାହିଁ। କ୍ଲିୟର ପିଲାମାନେ, ବୁଝିପାରିଲ? ସୋ ସେ ଲେଖିଦେଇଛନ୍ତି ପୁରା, ଏଇଟା ସାଇଟ୍ରସ୍ ୟା ଦେହରେ ରହୁଛି। ବହୁତ ବଢିଆ। So the answer is orange. Clear ପିଲାମାନେ ସମସ୍ତେ? Okay, so immediately next question କୁ ଯିବା। କିଛିଟା ୱାର୍ଡ ରିଲେଟେଡ କ୍ୱେଶ୍ଚିନ୍ ଅଛି, ତାକୁ ସରିଲେ ଆମେ ନମ୍ବର ରିଲେଟେଡ କ୍ୱେଶ୍ଚିନ୍ କରିବା। ନମ୍ବର ରିଲେଟେଡ କ୍ୱେଶ୍ଚିନ୍ କଲା ପରେ ଆମେ ଯିବା ଭେନ୍ ଡାଇଗ୍ରାମ। ଭେନ୍ ଡାଇଗ୍ରାମ ଟା ବେଶୀ ଇମ୍ପୋର୍ଟାଣ୍ଟ ୟାଠୁ। ଭେନ୍ ଡାଇଗ୍ରାମ ରେ ଟିକେ ଟିକେ ସେଇ ୱାର୍ଡ ର ମିନିଂ ହିଁ ଜାଣିବା ଦରକାର, କିନ୍ତୁ ପିଲା ଟିକେ ଟିକେ ଭୁଲ ହେଇଯାଏ, ବହୁତ ଭୁଲ ଭାଲ ହେଇଯାଏ। ସୋ ଡାଗର, ହ୍ୟାମର, ନାଇଫ, ସୋର୍ଡ ଆଉ ବ୍ଲେଡ। ଆପଣ ନାଇଫ ମାନେ ଜାଣିଛନ୍ତି ଛୁରୀ, ସୋର୍ଡ ମାନେ ଖଣ୍ଡା, ବ୍ଲେଡ ମାନେ ଯୋଉ ଆମେ ବ୍ଲେଡ ୟୁଜ କରୁଛେ ସେଭିଂ ହେବା ପାଇଁ ବା ନଖ କାଟିବା ପାଇଁ ବେଳେ ବେଳେ ୟୁଜ କରୁଛେ। ବାକି ରହିଲା ହ୍ୟାମର ଗୋଟେ ଆଉ ଡାଗର ଗୋଟେ। ପିଲାମାନେ ମତେ କହିଲେ ଡାଗର ର ମିନିଂ କଣ? କାହିଁକିନା ମୋର ଏଠି ଆନ୍ସର ହେଇଯିବ ଯଦି ମୁଁ ଡାଗର ର ମିନିଂ ବି ଜାଣିନି। ଏଠି ସମସ୍ତେ ଆନ୍ସର ଦେଲେଣି option B. Yes, your answer is correct, hammer, because ସବୁଥିରେ ଆମେ କାଟିବା, ସବୁଥିରେ କାଟି ପାରିବା। ହ୍ୟାମର ରେ କାଟିବାନି। ହ୍ୟାମର ଟା ହଉଛି ଯୋଉ ହାତୁଡି, ହାତୁଡିରେ ଆମେ କଣ୍ଟା ଇଏ କରିପାରିବା, କଣ କାନ୍ଥରେ କଣ୍ଟା ଫୋଡି ପାରିବା। ଠିକ ଅଛି, ସୋ ଆନ୍ସର is ହ୍ୟାମର। କିନ୍ତୁ ପିଲା ମତେ ଡାଗର ର ମିନିଂ କହିଲ କି ଜାଣିଛ ଡାଗର? ଡାଗର ମାନେ ଛୋଟ ଛୁରୀ। ନର୍ମାଲି ସେଟା ଆମର ଯୋଉ ଆର୍ମି ରିଲେଟେଡ ୱାର୍ଡ, ଯୋଉମାନେ ଯୁଦ୍ଧ ଫୁଦ୍ଧକୁ ଯାଆନ୍ତି ଅଣ୍ଟାରେ ଗୋଟେ ଛୁରୀ ବି ରଖିଥାନ୍ତି। Okay, that is called dagger. Dagger is a short pointed weapon. ଚଳିବ, ଠିକ ଅଛି। ସେଫ୍ଟି ନାଇଫ, ଓକେ, ବହୁତ ବଢିଆ, ବହୁତ ବଢିଆ। ଆଚ୍ଛା, ବର୍ତ୍ତମାନ ଦେଖିବା ଏଇ କ୍ୱେଶ୍ଚନ ର ଆନ୍ସର। ଖଞ୍ଜର, ବାह ବଢିଆ। ଆଗରୁ ରାଜା ମାନେ ସବୁ ଅଣ୍ଟାରେ ଗୋଟେ ପଟେ ରଖୁଥିଲେ ବଡ ବଡ ଖଣ୍ଡା, ଆଉ ଗୋଟେ ପଟେ ଛୋଟିଆ ଛୁରୀ ରଖିଥିବେ।
ସୋ ଡିଜାଇନ ଛୁରୀଟା ହଉଛି ଡାଗର। କାନପୁର, ଆଲାହାବାଦ, ବାରାଣସୀ, ମଥୁରା। କହିପାରିବେ ଆନ୍ସର? ଦେଖିବା, ଚାଟ ବକ୍ସ କୁ ଯିବା। ଆଚ୍ଛା, Allahabad, I am not sure. Okay. Ganga ନଦୀ କୂଳରେ ପିଲେ ଏଗୁଡାକ ସବୁ ଅଛି। କାନପୁର, ଆଲାହାବାଦ and Varanasi. Mathura is the answer, which is not there in the river Ganges. Ganga ନଦୀ କୂଳରେ ମଥୁରା ଅବସ୍ଥିତ ନାହିଁ। ବାକି କାନପୁର, ଆଲାହାବାଦ ଆଉ ବାରାଣସୀ ସହର ଦେଇକି ଗଙ୍ଗା ନଦୀ ଯାଇଛି, ସେପଟେ ବହିକି ଯାଇଛି। So the answer is Mathura. ମନେ ରଖିବ ସମସ୍ତେ। ଏଇ କ୍ୱେଶ୍ଚିନ୍ ଟା ପରୀକ୍ଷାରେ ବହୁତ ଥର ଆସିଛି, ବୁଝିପାରିଲ ପିଲାମାନେ? ଅନ୍ୟ କ୍ୱେଶ୍ଚିନ୍ ଗୁଡା ବି ଆଗରୁ ଆସିଥିଲା। ଏଇ କ୍ୱେଶ୍ଚିନ୍ ଟା ଏକ୍ସାମ ରେ ବହୁତ ଥର ଆସେ। ପିଲାମାନେ ଟିକେ ଭୁଲ କରିଛନ୍ତି, କିନ୍ତୁ ବହୁତ ପିଲା ଆନ୍ସର ବି ଦିଅନ୍ତି। ଯୋଉମାନେ ଏଇ କ୍ୱେଶ୍ଚିନ୍ ଆଗରୁ ପଢିଥିବେ, ପରୀକ୍ଷାରେ ଭୁଲ ହବାର ଚାନ୍ସ ନାହିଁ। ମନେ ରହିଲା କଣ ଲଜିକ ଅଛି? ଚାରିଟା ସିଟି ବା ସହରର ନାଁ ଅଛି, ତାଙ୍କ ଭିତରୁ ତିନିଟା ସିଟି ଭିତରେ କମନ କଣ? ଗଙ୍ଗା ନଦୀ କୂଳ ବା ଗଙ୍ଗା ନଦୀ ସେ ସହର ଗୁଡାକ ଦେଇକି ଯାଇଛି, ମଥୁରା ଦେଇକି ଯାଇଛି। ଗଟ୍ ଇଟ୍? ମନେ ରହିବ ଏଇଟା? ଏଇ କ୍ୱେଶ୍ଚିନ୍ ଟା, ଆଜିର ଏଇ କ୍ୱେଶ୍ଚିନ୍ ଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ମନେ ରହିବ ନା ସମସ୍ତେ ପିଲାମାନେ? ହେଲା, ଯୋଉଠି ତମେ ସବୁ ଜିନିଷ ଜାଣିଛ, ସେକେଣ୍ଡ ଟାଇମ ଯଦି କ୍ଲାସ କରୁନ ୟୁଟ୍ୟୁବ ରେ ଆଉ ଯଦି କ୍ଲାସ କରିବାକୁ ଚାହୁଁନ, it's okay. ଏଇଟାକୁ ସ୍କ୍ରିନଶଟ ନେଇ ରଖିଥିବ, ଏଇଟା ମନେ ରହିଯିବ। ହେଲା, ଯିବା ନେକ୍ସଟ କ୍ୱେଶ୍ଚିନ୍। ସୌମ୍ୟାଶ୍ରୀ ଲେଖିଛ oyster because it contains pearls. ସେଟା ଠିକ ଅଛି, but the answer is not oyster. The answer is not oyster. ହେଲା, ତମେ ଯାହା ଲେଖିଛ ଅଏଷ୍ଟର ଭିତରେ ଆମର ଯୋଉ ମୋତି ମିଳେ, ମୁକ୍ତା ମିଳେ, ଏଇଟା ଠିକ ଲେଖିଛ, ଜମା ଭୁଲ ନାହିଁ। କିନ୍ତୁ ଅଏଷ୍ଟର ମିନିଂ କହିଦେଲ, but answer is something different. ତମେ ଏଠି ଅନ୍ୟ ୱାର୍ଡ ଗୁଡାକ ଯଦି ଜାଣିଥିବ, ତାହେଲେ ଆନ୍ସର ଦେଇପାରିବ। ସବୁ ଯାକ ଅଏଷ୍ଟର ଭଳିଆ ଦେଖ। ଏଠି ଅଏଷ୍ଟର ଯେମିତି ଗୋଟେ କଭର ଭିତରେ ଥିବ, ଯାହା ଭିତରୁ ମୋତି ବାହାରେ ବୋଲି ସେ କହୁଛନ୍ତି ସୌମ୍ୟାଶ୍ରୀ, କ୍ଲାମ ବି ସେମିତିଆ, ମସଲ ବି ସେମିତିଆ। ଏସବୁ ୱାର୍ଡ ଗୁଡାକ ଆମର ସାମୁଦ୍ରିକ ଜୀବ ଗୁଡାକ ସବୁ, ସେମାନେ ସବୁ ଖୋଳପା ଭିତରେ ଥାଆନ୍ତି। କିନ୍ତୁ ପିଲାମାନେ, scallop is a different. It is not there within the shells, okay? So ଏଠି ଏକ୍ସପ୍ଲେନେସନ ହଉଛି, all others except scallop. ହେଲା, all others except option C, scallop, lives inside a shell, lives inside a shell. Shell ମାନେ ଖୋଳପା ଭଳିଆ, ଯେମିତି ତମର ଶାମୁକା, ଯେମିତି ତମର ଯୋଉ ମୋତି ବାହାରୁଛି, ସେମିତି ଖୋଳ ଭିତରେ, ଠିକ ଅଛି? ସୋ କେବଳ ସ୍କାଲପ ଟା ଖୋଳ ଭିତରେ ନଥାଏ। ମନେ ରହିବ ପିଲା ସମସ୍ତଙ୍କର? ମନେ ରହିବ? ଆଚ୍ଛା, ଭଦ୍ର ଆଉ ବେନାଜିର ଅଲରେଡି ସ୍କାଲପ ଆନ୍ସର ଦେଇଛନ୍ତି। ସୋ ସମସ୍ତେ ମନେ ରଖନ୍ତୁ, 13 ନମ୍ବର କ୍ୱେଶ୍ଚିନ୍ ଟା ଇମ୍ପୋର୍ଟାଣ୍ଟ ଥିଲା ଆଉ 14 ନମ୍ବର କ୍ୱେଶ୍ଚିନ୍ ଟା ଇମ୍ପୋର୍ଟାଣ୍ଟ ଥିଲା। ଓକେ, ଏ କ୍ୱେଶ୍ଚିନ୍ ରେ ୱାର୍ଡ ବି ଚେଞ୍ଜ ହବନି, ଡାଇରେକ୍ଟଲି ଏ କ୍ୱେଶ୍ଚିନ୍ ପରୀକ୍ଷାରେ ଆସୁଛି, ମନେ ରଖିବେ। ଏକ୍ଜାକ୍ଟଲି ଅପସନ ଗୁଡାକ ବି ସେଇଆ ହିଁ ଆସିବ, ସୋ କନଫ୍ୟୁଜନ ହେବାର ନାହିଁ। ଥରେ ଯଦି ଦେଖିଥିବା, ଅପସନ ଦେଖିଲେ ମନେ ପଡିଯିବ। କିନ୍ତୁ ପିଲେ, ମେମୋରି ଡିପେଣ୍ଡ କରେ, ହଁ, ପରମାନେଣ୍ଟ ମେମୋରି ନା ଭୋଲାଟାଇଲ ଦେଖିବାକୁ ପଡିବ। ଭୋଲାଟାଇଲ, ନନ୍ ଭୋଲାଟାଇଲ ଜାଣିଛ ତ, ଗୋଟେ ମନେ ରହିବ, ଗୋଟେ ଭୁଲିଯିବ। ଡେକ୍, କ୍ୱେ, ଷ୍ଟର୍ନ, ବାଉ, ମାଷ୍ଟ। ମତେ କହିଲେ ଫାର୍ଷ୍ଟ ଏ ନାଁ ଗୁଡା କଣ?
ଫାର୍ଷ୍ଟ ମତେ କୁହନ୍ତୁ, ଏ ନାଁ ଗୁଡା କଣ? ଡେକ୍ ଆମେ କୋଉଠି ଶୁଣିଛେ? କ୍ୱେ କୋଉଠି ଶୁଣିଛେ? ଭଦ୍ରା କହୁଛନ୍ତି କ୍ୱେ। ବହୁତ ବଢିଆ। ତାମାନେ ଆପଣ ଜାଣିଛନ୍ତି ଯେ ଏଇ ସବୁ ୱାର୍ଡ ଗୁଡାକ କୋଉ ଜିନିଷରେ ବ୍ୟବହାର ହୁଏ। ପିଲାମାନେ, ଟିକେ ହିଣ୍ଟ ଦଉଛି। Answer is quay, no doubt, ଠିକ ଅଛି। ବାକି ଡେକ୍, ଷ୍ଟର୍ନ, ବାଓ ଆଉ ମାଷ୍ଟ ଭିତରେ ଯଦି ଗୋଟେ ୱାର୍ଡ ର ବି ମିନିଂ ଆପଣ ଜାଣିଥିବେ ନା, ତାହେଲେ ଆନ୍ସର ହେଇଗଲା। ସେ ସବୁ ଯାକ ଜାହାଜର ଗୋଟେ ଗୋଟେ ପାର୍ଟର ନାଁ। ଜାହାଜ। Quay is a concrete platform. Perfect, your answer is correct. But except quay, deck, stern, bow and mast, these are some common parts used in ships. ଜାହାଜରେ use ହୁଏ। ମନେ ରହିବ ପିଲାମାନେ? How is the question? Last ଦୁଇ ତିନିଟା question exam ରେ repeatedly ପଡିଛି, ସୋ ମୁଁ ବାଧ୍ୟ ହେଇକି ଫୋର୍ସିବଲି ଏଇ କ୍ୱେଶ୍ଚିନ୍ ଗୁଡାକ ଦେବା ପାଇଁ ବାଧ୍ୟ, କାହିଁକିନା ଏଇ କ୍ୱେଶ୍ଚିନ୍ ଗୁଡାକ ରିପିଟେଡଲି ପଡିଛି। ସୋ ଆଗାମୀ ଭବିଷ୍ୟତରେ ବି ପଡିବନି ବୋଲି ଆମେ କହିପାରିବାନି। ଓକେ, ମନେ ରହିବ? So the answer of this question is quay. ଏଇ କ୍ୱେଶ୍ଚିନ୍ ଆନ୍ସର ହେଲା କ୍ୱେ, ମନେ ରଖିବେ ହେଲା। ଏଗୁଡାକ ସବୁ ଆପଣଙ୍କର ପାର୍ଟସ ଶିପ୍ସ ହେଲା, ସାମୁଦ୍ରିକ ଜାହାଜ ର ପାର୍ଟସ ଗୁଡାକ। Quay is not a part of ships. Quay ର ମିନିଂ ସେ କହିଦେଲେ କଂକ୍ରିଟ ଚଟାଣ। ଏଇଟା ଉପରେ ବୋଧେ ପ୍ରାୟ ସମସ୍ତଙ୍କର ଆଇଡିଆ ଥିବ ଭାବୁଛି। ଟିକେ ଦିମାଗ ଲଗାନ୍ତୁ, ସବୁ ଯାକ ୱାର୍ଡ ଭିତରେ ଗୋଟେ ୱାର୍ଡ ଅଲଗା, କାହିଁକି ଅଲଗା? Producer, director, investor, financier, entrepreneur. Which one will be different from others? That's the exact meaning of classification. କୋଉଟା ଅଲଗା ଆଉ କାହିଁକି? ଓକେ, ଆପଣ ଆନ୍ସର ଦେଇଥାନ୍ତୁ, ମୁଁ ଟିକେ ୱାଟର ବ୍ରେକ୍ କରୁଛି, ପାଣି ଟିକେ ପିଇଦିଏ। ଏଥିରୁ ପ୍ରାୟ 16 ନମ୍ବର କ୍ୱେଶ୍ଚିନ୍ ହେଲାଣି, 20ଟା କ୍ୱେଶ୍ଚିନ୍ ଅଛି। Director is a creative person, so the answer is director. ବା ଆପଣ ଏମିତି ବି କହିପାରିବେ। ବହୁତ ବଢିଆ, ବହୁତ ବଢିଆ, ଆନ୍ସର ପୁରା ଠିକ ଅଛି। ହଁ, don't mind, answer ପୁରା ଠିକ ଅଛି। Director is the answer. Producer ଯିଏ ପଇସା ୟୁଟିଲାଇଜ କରେ, ପଇସା ଖଟାଏ, ବିଜନେସମ୍ୟାନ, ବଟ୍ ସିଏ ଇନଭେଷ୍ଟ କରିବେ ଆଉ ପ୍ରଫିଟ ହେଲେ ପଇସା ନେବେ, ଲସ୍ ହେଲେ ବି ତାଙ୍କର। ଇନଭେଷ୍ଟର ତ ଜାଣିଛ, ଯିଏ ଇନଭେଷ୍ଟ କରେ, ଫିନାନ୍ସ ରୁ ଆସିଛି ଫିନାନ୍ସିୟର, ପଇସା। ଏଣ୍ଟରପ୍ରିନର ଯିଏ ନିଜେ ବିଜନେସ କରେ, ନିଜେ ପଇସା ଲଗାଏ, ଲାଭ ହେଲେ ତାର, ଲସ୍ ହେଲେ ତାର। ଡିରେକ୍ଟର ଜଣେ, ସେ ପଇସା ମେ ବି ପ୍ରଫିଟ ହେଲେ ନିଅନ୍ତି, କିନ୍ତୁ ସିଏ ପଇସା ଦିଅନ୍ତିନି, ସେ ଡିରେକ୍ସନ ଦିଅନ୍ତି କେମିତି କରିବ, କଣ କରିବ। ଫିଲ୍ମର ଡିରେକ୍ଟର ଯିଏ, ଓକେ, ସେ ଫିଲ୍ମଟାକୁ ଡିରେକ୍ସନ କରନ୍ତି, ବଟ୍ ପ୍ରଡ୍ୟୁସର, ଫିନାନ୍ସିୟର ଆଉ ଏଣ୍ଟରପ୍ରିନର ଏମାନେ ସବୁ ପଇସା ୟୁଜ କରନ୍ତି। Okay, so director is different than others. ସବୁଥିରେ ଟ୍ରାଇ ୱାର୍ଡ ଟା ବ୍ୟବହାର ହେଇଛି। ସବୁଥିରେ ଟ୍ରାଇ ୱାର୍ଡ ଟା ୟୁଜ ହେଇଛି। ଟ୍ରାଇସାଇକଲ, ଟ୍ରାଇଡେଣ୍ଟ, ଟ୍ରିପଲ, ଟ୍ରାଇକଲର, ଟ୍ରାୟୋଲୋଜି। ଭାବୁଛି ଟିକେ ଗେସ୍ କଲେ ଆପଣଙ୍କ ଆନ୍ସର ଠିକ ହେଇଯିବ। ସ୍ୱର୍ଣ୍ଣପ୍ରଭା କହୁଛନ୍ତି ବି, ଭଦ୍ରା କହୁଛନ୍ତି ସି। ଓକେ, ସୌମ୍ୟାଶ୍ରୀ କହୁଛନ୍ତି triple. Yes, exactly, the answer is triple. ଦେଖ ପିଲାମାନେ, ଟ୍ରାଇସାଇକଲ ରେ ଟ୍ରି ର ଅର୍ଥ, ଟ୍ରାଇ ର ଅର୍ଥ ହେଲା ଥ୍ରୀ, ଟ୍ରାଇଡେଣ୍ଟ ରେ ଟ୍ରାଇ ର ଅର୍ଥ ହେଲା ଥ୍ରୀ, ଟ୍ରାଇକଲର ରେ ଟ୍ରାଇ ର ଅର୍ଥ ହେଲା ଥ୍ରୀ, ଟ୍ରାଇଲୋଜି ରେ ଟ୍ରାଇ ର ଅର୍ଥ ହେଲା ଥ୍ରୀ। ତିନିଟା ଲଜିକ ମିଶି ଟ୍ରାଇଲୋଜି ହେଇଛି। So triple is a word which has a tri, but there is nothing related to three. ମନେ ରହିବ ସମସ୍ତଙ୍କର? ଟ୍ରିପଲ ଟା ଗୋଟେ ୱାର୍ଡ, କିନ୍ତୁ ତା ଦେହରେ ଆମର କିଛି ଟ୍ରାଇ ର ସମ୍ପର୍କ ନାହିଁ। ୟେସ୍, ଯୋଉମାନେ ଜାଣିଥିବ ଇଜିଲି ଆନ୍ସର ଦବ, ଟିକେ ଭେଜା ଖଟେଇବ, ଏତେ ବି ଡିଫିକଲ୍ଟ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲାମାନେ, କାହିଁକି ନା 20ଟା କ୍ୱେଶ୍ଚିନ୍ ସରିଲେ ଆମେ କିଛି ନମ୍ବର ରିଲେଟେଡ କ୍ୱେଶ୍ଚିନ୍ କରିବା। So what will be the answer for question number 18? 18 number question ର ଆନ୍ସର କିଏ ଦେବେ?
ଇଜି ଅଛି। ଆଚ୍ଛା, ସେ କହୁଛନ୍ତି ଲକଷ୍ଟ। ଆଚ୍ଛା, ଲଜିକ ଲେଖିଲେନି ଆପଣ କେହି? ସମସ୍ତେ ଆନ୍ସର ଦଉଛ, ଲଜିକ ଲେଖିଲେ? ଦେଖିବା ଚାଟ ବକ୍ସ ରେ। ଆପଣ ମାନେ ଟିକେ ଦୟା କରିକି ଲଜିକ ଉପରେ ଧ୍ୟାନ ଦିଅନ୍ତୁ। ୱାର୍ଡ ତ ମତେ ବି ଦେଖାଉଛି, ଆପଣଙ୍କୁ ବି ଦେଖାଉଛି, ଟିକେ ଲଜିକ କୁହନ୍ତୁ। Locust is an insect. Okay. ତାହେଲେ ବାକି ଗୁଡାକୁ ଆମେ କଣ କହିବା? ଯଦି ଲକଷ୍ଟଟା ଗୋଟେ ପୋକଟା, ଇନସେକ୍ଟଟା, ଲକଷ୍ଟ ମାନେ ପିଲାମାନେ ଟିକେ ଚିଙ୍ଗୁଡିର ବଡ ସାଇଜ, ଲମ୍ବା ଲମ୍ବା। ଓକେ, ଲକଷ୍ଟ ଖାଆନ୍ତି ବି ଆପଣ ମାନେ ବଡ ବଡ ରେଷ୍ଟୁରାଣ୍ଟ ଗଲେ ବି ଦେଖିଥିବେ। ୟେସ୍, ବାକି ଅନ୍ୟ ଗୁଡାକ ରେପ୍ଟାଇଲ ଗୁଡାକ। ବହୁତ ବଢିଆ, ବହୁତ ବଢିଆ। ଚାମିଲିୟନ ଝିଟିପିଟି ପ୍ରଜାତିର, କ୍ରୋକୋଡାଇଲ ମାନେ ଜାଣିଥିବେ ଆପଣ କୁମ୍ଭୀର, ଆଲିଗେଟର ମାନେ ସେଇଭଳିଆ କୁମ୍ଭୀର ଭଳିଆ, ସାଲମାନ୍ଦର ମାନେ ସେଇଭଳିଆ। ଲକଷ୍ଟଟା ହଉଛି ଇନସେକ୍ଟ ହେଲା। ବାକି ସବୁ ଯାକ ଏଗୁଡାକ ସବୁ ହଉଛି ଆପଣଙ୍କର reptiles. Okay, good, good, good. ବହୁତ ବଢିଆ, ବହୁତ ବଢିଆ। ଜାଣିଛନ୍ତି ଆଉ କଣ ଅଛି? କିଛି ଜାଣିଥିଲେ ଆନ୍ସର ହେଇଯିବ। Not necessary to know the meanings of all the words, but ପ୍ରାୟ ଜାଣିବା ଦରକାର। ଏମିତି ନୁହଁ ଯେ କି ସବୁ କ୍ୱେଶ୍ଚିନ୍ ମୁଁ ଗୋଟେ ମିନିଂ ଜାଣିଥିବି ଆଉ ବାକି ଜାଣିନଥିବି, ସେମିତି ହବନି। ଆଟଲିଷ୍ଟ ତିନି ଚାରିଟା ୱାର୍ଡ ର ମିନିଂ ଜାଣିଥିଲେ ମୁଁ ପାଖାପାଖି ଆନ୍ସର ପାଖାପାଖି ପହଞ୍ଚିବି, so that sometimes guess will create a magic. Otherwise ଯଦି ୱାର୍ଡ ର ମିନିଂ ଜାଣେ ତାହେଲେ କଷ୍ଟ ଅସୁବିଧା ହବ। ଏଠି ଦେଖନ୍ତୁ, ଏଇଟା କଣ ହବ କହିଲେ? ଏଭଳିଆ କ୍ୱେଶ୍ଚିନ୍ ଆମେ ଫାର୍ଷ୍ଟ ଟାଇମ କଲେ, କିନ୍ତୁ ଏଇଟା ସହଜ କ୍ୱେଶ୍ଚିନ୍ ଟା, ବହୁତ ଇଜି ଅଛି। ୟେସ୍, ସମସ୍ତେ ଆନ୍ସର ଦେଇପାରିବେ, ସମସ୍ତେ ଆନ୍ସର ଦେଇପାରିବେ। ସୌମ୍ୟାଶ୍ରୀ ଲେଖି ଦେଇଛନ୍ତି, because calendar is the main part ଯାହା ଭିତରେ କି ଇୟର, ଡେଟ୍, ମନ୍ଥ ଆଉ ଡେ ଥାଏ। ବହୁତ ବଢିଆ। ସୋ ଏଇଟା ଆଉ ଦେଖିବା ଦରକାର ନାହିଁ। Calendar is the answer of this question, because ପିଲାମାନେ ଇୟର ଟା କ୍ୟାଲେଣ୍ଡର ଭିତରେ ଯାଉଛି, ଡେଟ୍ ଟା ବି କ୍ୟାଲେଣ୍ଡର ଭିତରେ ଅଛି। ସୋ ଇୟର, ଡେଟ୍, ମନ୍ଥ ଆଉ ଏଇ ଯୋଉ ଡେ, ଏଇ ଚାରିଟା ଜିନିଷ ମିଶିଲେ ଗୋଟେ କମ୍ପ୍ଲିଟ କ୍ୟାଲେଣ୍ଡର ହଉଛି, ହେଲା। କ୍ୟାଲେଣ୍ଡର ବୋଲି ଏକ୍ଜାକ୍ଟଲି କିଛି ନାହିଁ, ସୋ କ୍ୟାଲେଣ୍ଡର ଭିତରେ ଏଗୁଡାକ ଯାଉଛି। ମୁମ୍ବାଇ, କୋଚିନ, କାଣ୍ଡଲା, ମାଇସୁର, ବିଶାଖାପଟ୍ଟନମ। ଟିକେ ଭେଜା କଟାଅ, କାହିଁକି ଅଲଗା ଜିନିଷର ନାଁ ନ ଦେଇକି ଏଗୁଡାକ ଦେଇଛି। ମୁମ୍ବାଇ, କୋଚିନ, କାଣ୍ଡଲା, ମାଇସୁର, ବିଶାଖାପଟ୍ଟନମ। ଦେଖିବା who is the first person. ଆଚ୍ଛା, ପ୍ରଜ୍ଞା ଜ୍ୟୋତି, ସ୍ୱର୍ଣ୍ଣା ପ୍ରଭା। ନା ନା, ସେଟା ଏ ର କ୍ୱେଶ୍ଚିନ୍। ଆଚ୍ଛା, ସେଟା ପୂର୍ବ ଆନ୍ସର ଦେଇଥିଲେ ବୋଧେ। ଓକେ, ସ୍ୱର୍ଣ୍ଣ ପ୍ରଭା ଏଇ କ୍ୱେଶ୍ଚିନ୍ ର ଆନ୍ସର ଦେଇଛନ୍ତି ନା ଅଲଗା କ୍ୱେଶ୍ଚିନ୍? ସୌମ୍ୟାଶ୍ରୀ କହୁଛନ୍ତି ମୈସୁର, ବାଙ୍ଗାଲୋରରେ ଯୋଉ ଅଛି ମୈସୁର। ମୈସୁର ଯଦି ଯାଇଥିବେ ଆପଣ ଦେଖିବେ ଟିପୁ ସୁଲତାନଙ୍କର ଦୁର୍ଗ ସେଠି ଅଛି ଆଉ ତାଙ୍କର ବଡ ଯୋଉ ଖଣ୍ଡା ୟୁଜ କରୁଥିଲେ ଅଛି। ଅଦର୍ସ ଆର ହାର୍ବର୍ସ। ଓକେ, ଅନ୍ୟ ଗୁଡାକ ସବୁ ସାମୁଦ୍ରିକ ସହିତ ଲିଙ୍କ ଅଛି, ମୈସୁରରେ ସେଟା ନାହିଁ। So the answer of this question is Mysore, ପୁରା କରେକ୍ଟ। ସମୁଦ୍ର କୂଳ, ସମୁଦ୍ର କୂଳ, ସମୁଦ୍ର କୂଳ, ସମୁଦ୍ର କୂଳ। ବିଶାଖାପଟ୍ଟନମ ଯାଇଥିବେ, ଆନ୍ଧ୍ରପ୍ରଦେଶ। So Mysore is the answer. ଯୋଉଠି ବାଙ୍ଗାଲୋର ଅଛି ସେଠି ସମୁଦ୍ର କୂଳ ନାହିଁ ପିଲେ। Okay, so all others are harbours except Mysore. ପୁରା ଠିକ ଆନ୍ସର ଦେଇଛନ୍ତି। ହଁ, 20ଟା କ୍ୱେଶ୍ଚିନ୍ ପରେ ଆସିଗଲା ନମ୍ବର। ଟିକେ ପିଲେ କାଗଜ ପେନ୍ ରଖ ପାଖରେ, ମେ ବି ଦରକାର ପଡିପାରେ। କାହିଁକି ନା ନମ୍ବରରେ କଣ ହବ, ଆପଣ ଆନ୍ସର ଜାଣିଲେ ବି there need some calculation. ଏଠି ଆମକୁ କିଛି କାଲକୁଲେସନ ଦରକାର ପଡିବ। ଦେଖିବା ପ୍ରିଭିୟସ 20ଟା କ୍ୱେଶ୍ଚିନ୍ ଯୋଉ ୱାର୍ଡ ର ଆପଣ ମ୍ୟାଜିକ ଭଳିଆ ସାଙ୍ଗେ ସାଙ୍ଗେ ଆନ୍ସର ଦଉଥିଲେ, ଏଠି ଫର୍ଷ୍ଟ ଆନ୍ସର କିଏ ଦଉଛି? I will search. ଦେଖିବା। ସୋ ଦେଖିବା, ରେଡି? ଫର୍ଷ୍ଟ ଆନ୍ସର କିଏ ଦଉଛନ୍ତି? Which one is different? ଯଦି କୋଉଟା ଡିଫରେଣ୍ଟ ଲାଗିବନି, ନନ୍ ଅଫ this answer ଦବ। ଓକେ, ଏଠି ଟିକେ ଲେଟ୍ ହବ, ବଟ୍ ଚଳିବ, କିଛି ଅସୁବିଧା ନାହିଁ। ଆଚ୍ଛା, ହିଣ୍ଟ ଦେବି କି? Hint, do you need any hint? Bhadra କହୁଛନ୍ତି ଅପସନ 2। ଏବେ କହିବିନି ଆନ୍ସର, ଆଉ ଟିକେ ପରେ କହିବି। ଗେସ୍ କର। ଏମିତି କାହିଁ କହିଲି ଏବେ କହିବିନି ଆଉ ଟିକେ ପରେ କହିବି, ତା ଅର୍ଥ କଣ? ଠିକ ଅଛି ନା ଭୁଲ ଅଛି? ଗେସ୍ କର। ଓକେ, ପ୍ରଜ୍ଞା ଜ୍ୟୋତି କହୁଛନ୍ତି option 5, none of this. ଆଚ୍ଛା, ଦେଖିବା। ମୋ ହିସାବରେ ଆନ୍ସର ହଉଛି, ଦେଖିବା ଆଉ କିଏ କିଏ ଆନ୍ସର ଦଉଛନ୍ତି। Let me wait. Yes, correct. ମଟକା ଗୋଳାର ଆନ୍ସର ପୁରା ଠିକ ଅଛି, ଅପସନ 1। ଟିକେ ମତେ ଲଜିକ କହିଲେ, କାହିଁକି ନା ମୁଁ ଗେସ୍ କୁ ପିଲେ ସପୋର୍ଟ କରୁନି। ତମେ ଆନ୍ସର 1 ଦେଇଛ ମାନେ ଠିକ ଅଛି, କାହିଁକି ନା ପାଞ୍ଚଟା ଅପସନ ଦେଇଛି, ତ 1 ଟା କାହିଁକି ଦେଇଛ? I think your concept and logic is clear, so kindly ଟିକେ ଲେଖିଦେଲ। ଟିକେ ବେଶୀ ଏକ୍ସପ୍ଲେନେସନ କରିବା ଦରକାର ନାହିଁ। ରଚନା, do not write essay. ମତେ ଖାଲି ଟିକେ କହିଦେଲ, ଯେମିତି କି ମୁଁ ଗୋଟେ ୱାର୍ଡ ଏମିତି କଣ ଶୁଣିବି ଆଉ ପୁରା ଖୁସି ହେଇଯିବି, ଏକ୍ସାଇଟେଡ ହେଇଯିବି। I know, my dear students, ମୋର ତମ ଉପରେ ବହୁତ ବିଶ୍ୱାସ ଅଛି। ଶୁକ୍ରୁଳିରେ ବି ଆନ୍ସର 1 କହୁଛନ୍ତି, କିନ୍ତୁ ପିଲେ ଲଜିକ ଦେଲା ପରେ 100ରୁ 100 ଦେବି, ଲଜିକ ନ କହିଲେ 100ରୁ 1 ଦେବି। ଠିକ କରିଛ, କିନ୍ତୁ ଗେସ୍ କରିଛ କି ଆଉ ଅଲଗା କୋଉ ମେଥଡ ୟୁଜ କରିଛ ଜାଣିବା ଦରକାର ହେଲା। ଟିକେ ମଟକାର ଗୋଳା ଆଉ ଶୁକ୍ରୁଳିରୁ ଯୋଉମାନେ ଆନ୍ସର ଦେଇଛନ୍ତି, କାଇଣ୍ଡଲି ଟିକେ ଗୋଟେ ୱାର୍ଡ ଲେଖିଦିଅ। ଏମିତି ଗୋଟେ ୱାର୍ଡ ଲେଖ ଯେମିତି କି ମୁଁ ବୁଝିଯିବି ଆଉ ସମସ୍ତେ ବୁଝିଯିବେ। ଜଲ୍ଦି। ବହୁତ ବଢିଆ, ମଟକା ଗୋଳାରୁ ଲେଖିଦେଇଛନ୍ତି। I think ଶୁକ୍ରୁଳି ତମେ ବି ସେଥିରେ ରାଜି ଥିବ। 7ର ସ୍କୋୟାର, 7ର କ୍ୟୁବ। ପିଲେ, ଗୋଟେ କ୍ଲାସ, ମୁଁ ତ ତମର ମ୍ୟାଥ ପଢଉନି, ଷ୍ଟିଲ୍ ଯୋଉଠି ଯୋଉଠି ମୁଁ ମ୍ୟାଥ ପଢାଏ, ଫାଷ୍ଟ କମ୍ପିଟିଟିଭ ପିଲାଙ୍କୁ ଯୋଉଠି ମ୍ୟାଥ ପଢାଏ, ଫାଷ୍ଟ କୁହେ 1ରୁ 100 ଯାଏ ସ୍କୋୟାର, 1ରୁ 100 ଯାଏ କ୍ୟୁବ। ମନେ ରଖିବାକୁ ଟ୍ରାଏ କରିବ, ମନେ ରଖିବାକୁ ଟ୍ରାଏ କରିବ। ପିଲା ମନେ ରଖନ୍ତି ନାହିଁ, ଏଠି ହଇରାଣ ହବ। 3ର ସ୍କୋୟାର, 3ର କ୍ୟୁବ, 4ର ସ୍କୋୟାର, 4ର କ୍ୟୁବ। ଏଇଟା 6ର ସ୍କୋୟାର, କିନ୍ତୁ 6ର କ୍ୟୁବ ହଉନି ତ, ହଉଛି କି? 6ର ସ୍କୋୟାର 36, 6ର କ୍ୟୁବ କେତେ? ହଉନି, 36 ଗଲା। ସୋ ଏଇଟା ହଉଛି ଆନ୍ସର ଅପସନ 1, ବୁଝିଲା? ବାକି ସବୁ ଜାଗାରେ ସ୍କୋୟାର ଆଉ କ୍ୟୁବ ପଡୁଛି ଗୋଟେ ନମ୍ବରର। So answer is option 1. Clear? ସମସ୍ତେ ବୁଝିପାରିଲେ କି? ୟେସ୍ ଅର ନୋ? ତାହେଲେ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ୟେସ୍, ସୁକ୍ରୁଳି ବି ସେଇ ଲଜିକ କରିଥିଲେ, କାହିଁକି ନା ଏଠି ଅଲଗା ଲଜିକ ପଡିବ ନାହିଁ। ମନେ ରହିବ ସମସ୍ତଙ୍କର? ପିଲେ, ମନେ ରହିବ କୋଉ ଭଳିଆ କ୍ୱେଶ୍ଚିନ୍? ଓକେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଗୋଟେ ଗୋଟେ ସେଟ୍ ଭଳିଆ ଦେଇଛି, ଦେଖିବା। ହଁ, ସମସ୍ତେ ଲେଖିଲେ ୟେସ୍ ସାର୍। ସୋ ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ, ସମସ୍ତେ ଚେଷ୍ଟା କରନ୍ତୁ। ଟାଇମ ଲାଗୁ ଚଳିବ, କିନ୍ତୁ ଚେଷ୍ଟା କରିବେ ଗୋଟେ ମିନିଟ ରୁ ଅଧିକ ସମୟ ନ ଲାଗୁ, କାହିଁକି ନା ଆମେ ଅଲଗା କ୍ୱେଶ୍ଚିନ୍ ବି ଆଟେଣ୍ଡ କରିବା ନା ଏକ୍ସାମ ରେ। ଏକ୍ସାମ ରେ କଣ ସବୁ ଟପିକ ରୁ କିଛି କିଛି ଲଜିକାଲ କ୍ୱେଶ୍ଚିନ୍ ଆସିବ। ସୋ ଯଦି ଏମିତି ଏକ୍ସାମ ରେ ଆମେ ଦେଖିଥିବା, କମ୍ପିଟିଟିଭ ଏକ୍ସାମ ରେ ଆମେ ବହୁତ ଥର ଏକ୍ସାମ ଦେଖି ଆସୁଥିବା, ମନ ଭାରି ଦୁଃଖ ହୁଏ। କଣ ଏମିତି ବହୁତ ଗୁଡେ କ୍ୱେଶ୍ଚିନ୍ ଥିବ, ଆମେ ଯାହାକୁ ଦେଖି ହିଁ ପାରିବାନି, କାହିଁକିନା ଗୋଟେ ଗୋଟେ କ୍ୱେଶ୍ଚିନ୍ ରେ ବହୁତ ସମୟ ଲାଗିଯିବ। ସୋ ଏଗୁଡାକୁ ଟିକେ ଆପଣ ମାନେ ସାଇଡ ରେ ପ୍ରାକ୍ଟିସ କରିବେ। Anyways, I am waiting for the responses. So ଭଦ୍ର କହୁଛନ୍ତି ଅପସନ 1, କହିଥିଲି। ସୌମ୍ୟାଶ୍ରୀ କହୁଛନ୍ତି ଅପସନ 3, କହିଥିଲି। ଟିକେ ଅପେକ୍ଷା କରିବି, ସମସ୍ତଙ୍କୁ ସୁଯୋଗ ଦେବି। ଆଉ ଯୋଉମାନେ ଅପସନ 1, 3 କହୁଛ, ଟିକେ ଭଲସେ ଦେଖ, ସେ ଲଜିକ ଟା ସବୁ ଅପସନ ରେ କାମ ଦଉଛି ତ? କାହିଁକିନା logic must be common to all the options. ଯଦି ଲଜିକ ର ହିଁ ଆମେ ଡିଫରେନ୍ସ ବାହାର କରୁଛେ, ନମ୍ବର ର କିଛି ଡିଫରେନ୍ସ ନାହିଁ, ସେମିତି ତ ସବୁଠି ଅଲଗା ଅଲଗା ନମ୍ବର ଅଛି। ଓକେ, ଚନ୍ଦ୍ରମଣି ବି କହୁଛନ୍ତି ଅପସନ 3, ସୁକ୍ରୁଳି ବି କହୁଛନ୍ତି ଅପସନ 3। ଆଚ୍ଛା ପିଲାମାନେ, ଯଦି ମୁଁ ଏଠି କହିବି ଅପସନ 3 କୁ ବହୁତ ଗୁଡେ ଭୋଟ ମିଳିଲାଣି, can you identify the difference? Can you write? ଅନ୍ୟମାନେ ଯୋଉମାନେ ଅପସନ 3 କୁ ଯୋଉମାନେ କହିଛନ୍ତି ଆନ୍ସର, ଏଠି ଟିକେ ଚିଟଚାଟ କରିପାରିବେ କି ଅପସନ 3 କାହିଁକି? ଯୋଉଥିପାଇଁ ମୁଁ ଆସିଛି ଯେ option 3 may be the correct answer, but logic ପିଲେ ଠିକ ହେଲେ ମୁଁ କରେକ୍ସନ ମାନେ କରେକ୍ଟ ବୋଲି ଅପସନ ଦେବି, ମାନେ ଆନ୍ସର ଦେବି। ଓକେ, ଟିକେ କିଏ ଚାଟ ବକ୍ସ ରେ ଖାଲି ଏମିତି ଗୋଟେ ୱାର୍ଡ ଲେଖ ଯାହା ଫଳରେ କି ମୁଁ ଖୁସି ହେଇଯିବି। ହଁ, ମୁଁ ବୁଝିଲି, ଅପସନ 3 ହଉଛି correct. Swarnaprabha, difference value 13 and 3, 13 and 3. Let me check. Okay. ପିଲାମାନେ, ମୁଁ କଣ କରୁଛି ଦେଖ।
ସରିନି, ସରିନି, କାହିଁକିନା ନନ୍ ଅଫ this ବି ଅଛି। ହେଲା, ମୁଁ କହୁନି ଯେ ଏବେ ଏଇଟା ଡିଫରେନ୍ସ ବୋଲି। ଓଲଟା। ଆଉ ବୁଝିବାରେ କିଛି ଅସୁବିଧା ହେଇନଥିବ ଯେ ଅପସନ 3 ଟା କାହିଁକି ଅଲଗା। କ୍ଲିୟର? ସମସ୍ତେ ବୁଝିଲେ କି? ଟିକେ ମତେ ଚିଟ୍ ଚାଟ୍ କରିଦେବେ। ଏବେ ଲଜିକ ଟା ସମସ୍ତଙ୍କୁ ବୁଝା ପଡିଲା? ମୁଁ ଯୋଉ ଚିତ୍ର କଲି, ଲେଖିଲି, କିଛି ପାଟିରେ କହିବା ଦରକାର ନାହିଁ, ନୋ ସାଉଣ୍ଡ କ୍ୱେଶ୍ଚିନ୍, ଦେଖିଦେଲେ ସମସ୍ତେ ବୁଝିଯିବେ। ୟେସ୍, ମେ ବି ଯୋଉମାନେ ଅପସନ 3 କହିଥିଲ ଠିକ କହିଥିଲ, ମେ ବି ଯୋଉମାନେ ଭୁଲ କରିଥିଲ ପିଲେ ଶିଖିଯିବା ଆଉ ମନେ ରଖିବା, ଏଭଳିଆ କ୍ୱେଶ୍ଚିନ୍ ହେଇପାରେ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, आगे बढ़ेंगे। ସୋ ନମ୍ବରରେ ଟିକେ ଦେଖନ୍ତୁ, ନମ୍ବରରେ ଆପଣଙ୍କର ଟିକେ ଗଡବଡ ହେଇଯାଇପାରେ। ୱାର୍ଡ ରେ ଏତେଟା ଗଡବଡ ନାହିଁ, ୱାର୍ଡ ରେ ମିନିଂ ଜାଣିଲେ ବାସ୍ କାମ ସରିଯିବ। ନମ୍ବରରେ ଟିକେ ମତେ ପ୍ରମ୍ପ୍ଟ ହେବାକୁ ପଡିବ। ଆଚ୍ଛା, ଏଇଟା ମୁଁ ଆଶା କରୁଛି ଜଲ୍ଦି ହେଇଯିବ। ଯୋଉମାନେ ପଣିକିଆ ଜାଣିଥିବେ ଟେବୁଲ ହେଲା, ଯୋଉମାନେ, ମୁଁ ତ ଓଡିଆ ମିଡିୟମ ପଣିକିଆ ପିଲା, ତମମାନେ ଇଂଲିଶ ମିଡିୟମ ହେଇଥିବ, ଟେବୁଲ ପିଲା ହେଇଥିବ, କିନ୍ତୁ ଓଡିଆ ମିଡିୟମ ବି ବହୁତ ପିଲା ଅଛନ୍ତି। ତାଙ୍କ ଷ୍ଟାଇଲରୁ ପରିଭାଷାରୁ ମୁଁ ଜାଣିଯିବି ଓଡିଆ ମିଡିୟମ କିଏ, ଇଂଲିଶ ମିଡିୟମ କିଏ। ସୋ ଯୋଉମାନେ ପଣିକିଆ ଜାଣିଥିବ ଏଠି, ସେମାନେ ଗୋଟେ ସେକେଣ୍ଡରେ ଆନ୍ସର ଦବ, ଲାଇକ୍ ଭଦ୍ର, ସୌମ୍ୟାଶ୍ରୀ ଆଣ୍ଡ ଅନ୍ୟମାନଙ୍କ ଭଳିଆ। ଓକେ, ସମସ୍ତେ ଆନ୍ସର ଦେଇପାରିବ। ସରି, ଓକେ, ଆପଣ ମାନେ ଟୁ ଅପସନ କୁ ଭୋଟ ଦେଲେ, ଏବେ ଧୀରେ ଧୀରେ ପୁରା ପୃଥିବୀ ସାରା ଟୁ ଅପସନ କୁ ଭୋଟ ହେଇଯିବ। ଖାଲି ପ୍ରଥମ ନମ୍ବରରେ ଗୁଣନ 13 କରିଦେଲେ ମୁଁ ଆନ୍ସର ପାଇଯିବି। ହେଲା, 13 ପଞ୍ଚା 65, 13 ଅଷ୍ଟା 104। ଏଠି 13 ଗୁଣିଲେ ହଉନାହିଁ, 156 ହବ ନା 146 ହବ? ସୋ ଏଇଟା ହଉଛି ଆନ୍ସର। ଜାଣିପାରିଲେ ସମସ୍ତେ? କ୍ଲିୟର? ୟେସ୍, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଇଜି ଥିଲା ଏଇଟା, ଏଇଟା ସମସ୍ତଙ୍କୁ କରିବାର ଥିଲା। ହଁ, ଡିଫରେନ୍ସ କହିଲେ ହବନି, ରେସିଓ କହିଲେ ହବ ବା ଜିଓମେଟ୍ରିକ ପ୍ରୋଗ୍ରେସନ ଅଛି କହିଲେ ବି ଚଳିବ। ହେଇଗଲା। ବାକି ଦେଖିବା ଆପଣ ମାନେ କେତେ ଜଲ୍ଦି ଆନ୍ସର ଦଉଛନ୍ତି ଆଉ କାହିଁକି। ସ୍ୱର୍ଣ୍ଣପ୍ରଭା କହୁଛନ୍ତି 290 ଆନ୍ସର ହବ। ନାଇଁ, 290 ଆନ୍ସର ହବ ନାହିଁ। ତମେ ଭାବିଲ ପରୀକ୍ଷାରେ ଏତେ ଇଜି କ୍ୱେଶ୍ଚିନ୍ ଆସିବ ଯେ ସବୁ ଯାକ ଅଡ ନମ୍ବର, 290 ଟା ଇଭିନ ନମ୍ବର। ନାଇଁ ପିଲାମାନେ, ମତେ ଏଇଠି ଆନ୍ସର ଦିଅନ୍ତୁ। ଭଦ୍ର କହୁଛନ୍ତି 347। ଭଦ୍ର, why 347 is the answer ମତେ କହିଲ। ବହୁତ ବଢିଆ, thank you very much. ଭଦ୍ର କହୁଛନ୍ତି 347 is the answer. ପିଲାମାନେ ଏଠି ମନେ ରଖ, କିନ୍ତୁ ମୁଁ ଗୋଟେ ପ୍ରଶ୍ନ ପଚାରିବି। 347 is a prime number. ଆଚ୍ଛା, ସମସ୍ତେ ପିଲାମାନଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରୁଛି। ଗୋଟେ ଜିନିଷ କଣ ରିକ୍ୱେଷ୍ଟ କରୁଛି ଭଦ୍ର କହ, କାହିଁକି ପଚାରୁଛି? ଏଗୁଡାକ ତମର କମ୍ପୋଜିଟ ନମ୍ବର, ଏଗୁଡାକ ହଉଛି କମ୍ପୋଜିଟ ନମ୍ବର। ଏଇ ସବୁ ଯାକ ହଉଛି ଡିଭିଜିବଲ ହେଇପାରିବ ମୋର ଦାନ ଟୁ ନମ୍ବର୍ସ। ବାକି 347 cannot be divisible by more than two numbers. ନିଜେ ଆଉ ଏକ ଦ୍ୱାରା ହିଁ ଡିଭାଇଡ ହେଇପାରିବ। That's why 347 is called prime number. ପିଲାମାନେ, 1ରୁ 100 ଭିତରେ ପ୍ରାଇମ ନମ୍ବର କୋଡିଂ ଡିକୋଡିଂ କ୍ଲାସରେ ମୁଁ ନିଜେ ଶିଖେଇଥିଲି। କିନ୍ତୁ ମ୍ୟାଥମେଟିକ୍ସ ର ଯୋଉ କ୍ଲାସ କରୁଛ, ମୁଁ ଜାଣିନି ସାର୍ ତମକୁ ପ୍ରାଇମ ନମ୍ବର 100ରୁ ଅଧିକ ହେଲେ କିଛି ରୁଲ୍ସ କି ଫର୍ମୁଲା କହିଛନ୍ତି କି ନାହିଁ। ମତେ ଟିକେ ଚାଟ ବକ୍ସ ରେ କୁହନ୍ତୁ, ଏ 100ରୁ ଅଧିକା ହେଲେ ପ୍ରାଇମ ନମ୍ବର ବାହାର କରିବା ବା ଜାଣିବା ଶିଖିଛନ୍ତି କି? ଯଦି କୌଣସି ନମ୍ବର, ଆମେ ଜାଣିଛେ 1ରୁ 100 ଭିତରେ କେତେଟା ପ୍ରାଇମ ନମ୍ବର ରହୁଛି? 25ଟା ପ୍ରାଇମ ନମ୍ବର ରହୁଛି। ଏଇଟା ମୁଁ ଶିଖେଇଥିଲି ଆପଣଙ୍କର କୋଡିଂ ଡିକୋଡିଂ ପଢେଇଲା ବେଳେ। କିନ୍ତୁ ଆପଣ ମାନେ ଯେହେତୁ 2026 ମସିହାର ପିଲା, ମ୍ୟାଥ କ୍ଲାସରେ ଶିଖିଥିବେ 100ରୁ ଅଧିକା ହେଲେ ପ୍ରାଇମ ନମ୍ବର କେମିତି ଜାଣିବା। ତ ମୁଁ ରିକ୍ୱେଷ୍ଟ କରୁଛି, ଯଦି ସାର୍ କହିନାହାନ୍ତି କିଛି ଅସୁବିଧା ନାହିଁ, ହୁଏତ ସେ ଆଗାମୀ କ୍ଲାସରେ କହିପାରନ୍ତି। କିନ୍ତୁ ଏନି ବୁକ୍, ମ୍ୟାଥମେଟିକ୍ସ ର any book, let's say R S Agarwal ହଉ କି କେ କୁନ୍ଦନ ହଉ, ଯୋଉ ବହି ହଉ ହେଲା କି ଆମର ଆରିହାନ୍ତ ପବ୍ଲିକେସନ ହଉ, ନମ୍ବର ସିଷ୍ଟମ ଗୋଟେ ପାଠ ଅଛି, ନମ୍ବର ସିଷ୍ଟମ ଗୋଟେ ପାଠ ଅଛି। ନହେଲେ ଯଦି ନମ୍ବର ସିଷ୍ଟମ ତମ ପାଖରେ ନାହିଁ, କୌଣସି ବୁକ୍ ନାହିଁ, ଗୁଗଲରେ ସର୍ଚ୍ଚ କରିବ how to know. କଣ ଲେଖିବ? How to know. ଗୁଗଲରେ ଟାଇପ କରିବ how to know. ଯଦି ଏସବୁ କିଛି ନ କରିପାରିଲ, କେବେ ମତେ ପଚାରିବ ଫ୍ରି ଟାଇମ ରେ, ଯୋଉଦିନ କ୍ଲାସ ଜଲ୍ଦି ସରିଯିବ ମୁଁ ଶିଖେଇଦେବି। How to know a number which is more than 100, 100 to ଅଧିକା ବା 100 ଟୁ ବଡ 100, is a prime or not, is a prime or not. ଏଟା ଗୁଗଲ ରେ ପିଲାମାନେ ଟାଇପ କରିବ। ଗୁଗଲ ରେ ଟାଇପ କଲେ ସେ ଗୁଡାଏ ତମର ସାଇଟ୍ସ ଦେଖେଇବ, ତା ଭିତରୁ ଯୋଉଟା ତମକୁ ଭଲ ଲାଗିବ ଶିଖିଯିବ। କରିବ ନା ନାଇଁ? ମୋ କଥା ମନେ ରଖିବ, ନହେଲେ ଏଇ କ୍ୱେଶ୍ଚିନ ର ଆନ୍ସର ସମସ୍ତେ ଦେଇପାରିବେନି। ଓକେ, କେବଳ ଭଦ୍ର ଏଇ କ୍ୱେଶ୍ଚିନ ର ଆନ୍ସର ଦେଇଥିଲେ, so thank you very much. ସେ ବି ଲେଖିଛନ୍ତି ପ୍ରାଇମ ନମ୍ବର। ତା ଅର୍ଥ ପିଲେ ଦେଖ, ସେ କୋଉଠୁ ଏଇଟା ଚୋରି କରିନାହାନ୍ତି କି କାହାକୁ ପଚାରି ନାହାନ୍ତି। କାହିଁକି? 100ରୁ ସବୁ ଯାକ ବଡ ନମ୍ବର ଆଣ୍ଡ ଏଇଟା ତ ପ୍ରାଇମ ନମ୍ବର ନୁହଁ, ଜଣା ପଡିଯାଉଛି। ୟୁନିଟ ପ୍ଲେସ ରେ 0 ଅଛି, ଏ ଦିଟାରେ 1 ଅଛି, ଏ ଦିଟାରେ 1 ଅଛି, ଏ ଦିଟା ନମ୍ବରରେ। ସୋ ସେଇଟା ବି ପ୍ରାଇମ ନମ୍ବର ହେଇପାରିଥାନ୍ତା। ସୋ ଏଇଟା ଶିଖିବା ଦରକାର, 100ରୁ ଯେକୌଣସି ସଂଖ୍ୟା ବଡ ହେଲେ ଆମେ କେମିତି ଜାଣିବା ପ୍ରାଇମ ନମ୍ବର କି ନାହିଁ, ଶିଖିକି ଆସିବ। ମୁଁ ନେକ୍ସଟ କ୍ଲାସରେ ପଚାରିବି ପିଲା ଶିଖିଛ ନା ନାହିଁ। ହେଲା, ଏଗ୍ରି ଅର ନଟ୍ ସମସ୍ତେ? କାହିଁକି ନା ପିଲାମାନେ ଦେଖ, ଏଇଟା ଗୋଟେ ମାର୍କର କ୍ୱେଶ୍ଚିନ୍। କିଏ ଜାଣିଲା କାଲି ସକାଳେ ତମେ ଗୋଟେ କମ୍ପିଟିଟିଭ ଏକ୍ସାମ ଦଉଥିବ, which is very important for your future ଆଉ କ୍ୟାରିୟର। ଏଇ କ୍ୱେଶ୍ଚିନ୍ ଯଦି ଆସିଗଲା କଣ କରିବ? ପୁଣି ଭୁଲ କରିବ। ନମ୍ବର ତ ସେ ଆସିବନି, ଅଲଗା ଆସିବ। ସୋ ଏତେ ଜଲ୍ଦି ଆମେ କେମିତି ଶିଖିବା? ସୋ ସେ ଟ୍ରିକ୍ ଟା ଶିଖିକି ଆସିବ। ୟେସ୍, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଓକେ, ଶିଖିବ। ହଁ, ମୁଁ ଏଠି ଲେଖିଦେଇଛି how to know a number is prime or not. Google ରେ ନିଜେ ଶିଖିବା, ବୁଝିପାରିଲ? ଏମିତି ଦୁନିଆରେ ବହୁତ ଜିନିଷ ଅଛି ପିଲାମାନେ, ଟ୍ରାଏ କରିବ ନିଜେ ଶିଖିବା ପାଇଁ। ସବୁ ଜିନିଷ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ନାହିଁ, ମୁଁ ଚେଷ୍ଟା କଲେ ମୋ ପାଖରେ ପହଞ୍ଚିବ। ସୋ ଆମେ କିଛି କ୍ୱେଶ୍ଚିନ୍ସ ନିଜେ ଟ୍ରାଏ କରିବା। ଏଇଟା ବୋଧେ ବୋନସ ହେଇଗଲା, ବହୁତ ସହଜ ହେଇଗଲା। ମୁଁ ନିଜେ ବି ବୁଝିପାରୁନି ଏ କ୍ୱେଶ୍ଚିନ୍ ଟା ମୁଁ କେମିତି ଦେଇଛି। ଦେଖିବା, ଚାଟ ବକ୍ସ ଦେଖିବା ଦରକାର ନାହିଁ ପିଲେ। ଯିଏ ଯାହାକୁ ନିଦ ନ ଲାଗୁଥିବ ସିଏ କରିଦବ। ଇଭିନ୍ ଭୋକ ଲାଗିଲେ ବି ସେ କରିଦବ, କିନ୍ତୁ ନିଦ ଲାଗୁନଥିବ। ନିଦ ଲାଗିଲେ ତ ତା ମୁଣ୍ଡରେ ପଶୁନଥିବ, ସେ ଢୁଳଉଥିବ। ଓକେ, ଏଇଟା କିଛି କହିବା ଦରକାର ନାହିଁ, ସମସ୍ତେ ଛକା ମାରିଦବ ଏଇଠି। So answer is option 3. କଣ ପାଇଁ? 3 ପ୍ଲସ୍ 3 କେବେ ହେଲେ 7 ହବ କି? ସୋ ଏଇଟା ହଉଛି ଆନ୍ସର, ଜାଣିପାରିଲେ? Option 3 is the answer. ବାକି ସବୁଠି ଠିକ ଲେଖା ହେଇଛି, ବାକି ସବୁଠି ଠିକ ଲେଖା ହେଇଛି। ଓକେ, ସୋ ଏଠି ଆଉ ମୁଁ ଦେଖୁନି କାହାର ଆନ୍ସର କଣ ହେଇଥିବ, କିନ୍ତୁ ସମସ୍ତେ ଠିକ ଆନ୍ସର ଦେବା କଥା। ଏଇଟା ଦେଖିବା, ଏଇଟା ସମସ୍ତଙ୍କର ଚେକ୍ କରିବି, କାହିଁକି ନା ଇଜି କହିକି ସ୍କିପ୍ କରିଦେବାଟା ବି ଭୁଲ। ଲଜିକ ଗୁଡାକ କଣ କରୁଛନ୍ତି ସେଇଟା ବି ଦେଖିବାକୁ ପଡିବ। କ୍ଲାସ ଛାଡିକି କେହି ବି ଯିବେନି। ୟା ପରେ ଇମ୍ପୋର୍ଟାଣ୍ଟ ଅଛି ଲଜିକାଲ ଭେନ୍ ଡାଇଗ୍ରାମ, ତାକୁ ସାରିକି ଯିବା।
ଅପସନ 1 କହୁଛ 968 ଇଭିନ ନମ୍ବର। ଏତେ ସହଜ ଆସିବନି ବାବା, ଅଲଗା ଲଜିକ ୟୁଜ କର। ନାଇଁ, ଦି ଜଣ ଯାକର ଆନ୍ସର ଭୁଲ ଅଛି। ଦି ଜଣ ଯାକର ଆନ୍ସର ଭୁଲ ଅଛି। ଆନ୍ସର 2321 ହବନି କି 968 ହବନି, because ଏତେ ଇଜି ତ ପରୀକ୍ଷାରେ ଆସିବନି। ଓକେ, କିନ୍ତୁ ସୁକୁରୁଳିରୁ ଯୋଉ ଅପସନ 1 କହିଛ, କାହିଁକି କହିଛ? Why option 1 is your answer? ଚେଷ୍ଟା କରନ୍ତୁ ସମସ୍ତେ। ଗୋଟେ ଛୋଟ ହିଣ୍ଟ ମୁଁ ଦଉଛି ଏଠି, ଆପଣ ମାନେ ଚେଷ୍ଟା କରୁଥିବେ। ଗୋଟେ ଛୋଟ ହିଣ୍ଟ ଦଉଛି ପିଲାମାନେ। ଚାରିଟା ନମ୍ବର ଆପଣଙ୍କୁ ଦେଖାଯାଉଛି। ଚାରିଟା ନମ୍ବର ଭିତରୁ ତିନିଟା ନମ୍ବର ଗୋଟେ ପର୍ଟିକୁଲାର ସଂଖ୍ୟାରେ ଡିଭାଇଡ ହଉଛି, କିନ୍ତୁ ଗୋଟେ ନମ୍ବର ହଉନି। ଗୋଟେ ପର୍ଟିକୁଲାର ନମ୍ବରରେ ତିନିଟା ସଂଖ୍ୟା ଡିଭାଇଡ ହଉଛି, ଗୋଟେ ନମ୍ବର ହଉନି। ସେଟା କୋଉ ନମ୍ବରଟା, କୋଉ ନମ୍ବରରେ ଡିଭାଇଡ ହଉଛି, that is not the answer. ଗୋଟେ ନମ୍ବରରେ ତିନିଟା ନମ୍ବର ଡିଭାଇଡ ହଉଛି, କିନ୍ତୁ ଗୋଟେ ନମ୍ବର ଡିଭାଇଡ ହଉନି। ହିଣ୍ଟ ଦେଲା ପରେ ଟିକେ ଟ୍ରାଏ କର। ସୋ ଏଠି ଆପଣଙ୍କୁ ପଣିକିଆଟା ନିହାତି ମନେ ରଖିବା ଦରକାର। ସାର୍, ଆଉ ଥରେ ଟ୍ରାଏ କରୁଛୁ। ବହୁତ ବଢିଆ, ଟ୍ରାଏ ହିଁ କରିପାରିବା ଆମେ, ଆଉ କିଛି କରିପାରିବାନି। Because ଆପଣ ଟ୍ରାଏ କରିବା ଭିତରେ ଯୋଉ ମେଥଡ ଗୁଡାକ ଆପ୍ଲାଏ କରିବେ, ସେଗୁଡା ବି ଗୋଟେ ଗୋଟେ ମେଥଡ। କୋଉ ନା କୋଉ କୋଶ୍ଚିନ୍ ରେ ମେଥଡ ହିଁ ପିଲା ଆପ୍ଲାଏ କରିହବ, ଆଉ କିଛି କରିହବନି। କିନ୍ତୁ ଏତେ ବି କଷ୍ଟ ନାହିଁ। ଅପସନ 3 ସେ କହୁଛନ୍ତି ଆନ୍ସର। ଦେଖନ୍ତୁ ସମସ୍ତେ, answer is option 3, answer is option 3। କାହିଁକି ନା ଯେତେବେଳେ ସେ ଆନ୍ସର ଦେଇଛନ୍ତି, ଆଉ ଭୁଲ ହବ ନାହିଁ। ଏଇଟା 11ରେ ଡିଭିଜିବଲ ହଉଛି, ଏଇଟା ବି 11ରେ ଡିଭିଜିବଲ ହଉଛି, ଏଇଟା 11ରେ ଡିଭିଜିବଲ ହଉନାହିଁ। ସୋ ଏଇଟା ହଉଛି ଆପଣଙ୍କର ଆନ୍ସର। ଏଇଟା ବି 11ରେ ଡିଭିଜିବଲ ହଉଛି, ହେଲା। So the answer is option 3. Check କଲେ ସବୁ ଯାକ ଡିଭିଜିବଲ ହଉଛି ତ? ସମସ୍ତେ ଚେକ୍ କରିକି କୁହନ୍ତୁ ମତେ ଚାଟ ବକ୍ସ ରେ। ଏଇ ଲଜିକ ଟା ଜାଣିପାରିଲେ କଣ ହେଲା? ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ସୋ ନମ୍ବର ର ପିଲେ ବହୁତ ଲଜିକ ଅଛି। ଆପଣ ନମ୍ବର ଦେଖିଲା ମାନେ ଷ୍ଟାର୍ଟ କରିଦେବେ ମିଶାଣ, ଫେଡାଣ, ଗୁଣନ, ହରଣ, ସ୍କୋୟାର, କ୍ୟୁବ, ଯାହା ଜାଣିଛନ୍ତି। ହେଲା, ବୁଝିପାରିଲେ ସମସ୍ତେ? ଯୋଉ ତିନିଟା ନମ୍ବର ଅପସନ 1, ଅପସନ 2 ଆଉ ଅପସନ 4 11 ରେ ଡିଭିଜିବଲ ହଉଛି, ଅପସନ 3 ଟା 11 ରେ ଡିଭିଜିବଲ ହଉନି। ହେଲା, ଜାଣିପାରୁଛନ୍ତି? ୟେସ୍। ଏବେ ଏଇଟାର ଆନ୍ସର କୁହନ୍ତୁ।
କାହିଁକି ଅପସନ 3 ହବ? ଅପସନ 3 ର ଲଜିକ କୁହନ୍ତୁ ମତେ। Let me check what is the logic behind option 3. ହଉ, ଚେଷ୍ଟା କରୁଥିବେ ଆପଣମାନେ ସମସ୍ତେ। ମୁଁ କହିଦଉଛି because ଆହୁରି ବି କ୍ୱେଶ୍ଚିନ୍ କଭର କରିବାର ଅଛି। ଏଟା 5 ଅଛି। 5 ର କ୍ୟୁବ ହଉଛି 125 ଆଉ 5 ର ସ୍କୋୟାର ହଉଛି 25। ଏଇଟାରୁ ଏଇଟା ମାଇନସ କଲେ କେତେ ହବ? 100। ସେଟା 105 ଲେଖା ଅଛି। ଏଇଟା ହଉଛି ଆନ୍ସର। କାହିଁକିନା ଏଠି 6 ର କ୍ୟୁବ ଯଦି ନେବି 216 ହଉଛି, 6 ର ସ୍କୋୟାର ହଉଛି 36। ଯଦି 216 ରୁ 36 ମାଇନସ କରୁଛି 180 ଆସୁଛି ନା ନାଇଁ? 7 ର କ୍ୟୁବ ହଉଛି 343। ସୋ ମନେ ରଖିବ, ସ୍କୋୟାର କ୍ୟୁବ ମନେ ରଖିବ। 7 ର ସ୍କୋୟାର ହଉଛି 49, ୟାଙ୍କ ଡିଫରେନ୍ସ ଟା 294 ହଉଛି। 3 ର କ୍ୟୁବ ହଉଛି 27, 3 ର ସ୍କୋୟାର ହଉଛି 9, 27 ରୁ 9 ଗଲେ 18 ହଉଛି। ସୋ ଏଇଟା ହେଲା ଫାର୍ଷ୍ଟ ହେଲା ଆନ୍ସର, because 100 ହେଇଥିଲେ ଠିକ ହେଇଥାନ୍ତା, 105 ହେଇଯାଉଛି। ଜାଣିପାରିଲେ ଲଜିକଟା ସମସ୍ତେ? ଦେଖ, ଏଇ କ୍ୱେଶ୍ଚନ ଟା ଛୋଟିଆ କ୍ୱେଶ୍ଚନ ଟା, କିଛି ନଥିଲା, କିନ୍ତୁ ଏଭଳିଆ ସ୍କୋୟାର କ୍ୟୁବ ର ଲଜିକ ଗୁଡାକ ଆସୁଛି। ତ ଆପଣଙ୍କୁ ଏଭଳିଆ କ୍ୱେଶ୍ଚନ କୁ ୱିଦିନ 1 ମିନିଟ ସଲ୍ଭ କରିକି ଆନ୍ସର ଦେବାକୁ ପଡିବ। ଆଉ ଗୋଟେ ମିନିଟ ବି କିଛି କମ ନୁହେଁ କି ଅଧିକ ନୁହେଁ, କାହିଁକି ନା ଯଦି ଗୋଟେ ମିନିଟ ଏଭଳିଆ କ୍ୱେଶ୍ଚନ ରେ ଅଧିକ ଲାଗିବ ତାହେଲେ ପିଲା ଛାଡିକି ଆଗକୁ ଯିବାକୁ ପଡିବ ନା ନାଇଁ? ଓକେ, ମନେ ରହିବ ଲଜିକ? ୟେସ୍ ଅର ନୋ? ଲଜିକ ଟା ଜାଣିଗଲେ ମନେ ରହିବ। ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୟୁବ ଆଉ ସ୍କୋୟାର, ଫାର୍ଷ୍ଟ ନମ୍ବର ର କ୍ୟୁବ ମାଇନସ ସ୍କୋୟାର, କ୍ୟୁବ ଟା ତ ସବୁବେଳେ ବଡ ହବ ନା, ସୋ ସେଟା ମାଇନସ କଲେ ତାଙ୍କ ଡିଫରେନ୍ସ ଟା ଦେଖିବ, ସେକେଣ୍ଡ ନମ୍ବର ଟା ହଉଛି ସେ ଡିଫରେନ୍ସ ଟା ଥିବ। Come and try next question. ଏଇ କ୍ୱେଶ୍ଚନ ଟା ଚେଷ୍ଟା କରନ୍ତୁ। କାହିଁକି ସନ୍ଧ୍ୟା ଅପସନ 4 ହବ? Why the answer is option 4? ଏଇଟାକୁ ଯଦି 9 ରେ ଡିଭାଇଡ କରିବି ଏଇଟା ମିଳିବ, ଏଇଟାକୁ ଯଦି 9 ରେ ଡିଭାଇଡ କରିବି ଏଇଟା ମିଳିବ, ଏଇଟାକୁ ଯଦି 9 ରେ ଡିଭାଇଡ କରିବି ଏଇଟା ମିଳିବ ନାହିଁ। ସୋ ଏଇଟା ହଉଛି ଆନ୍ସର। ଲାଷ୍ଟ କୁ ଯଦି ବି 9 ରେ ଡିଭାଇଡ କରିବି ଏଇଟା ମିଳିବ। ସୋ କ୍ରସ୍ ଚେକ୍ କରିଦିଅ, 9 ରେ ଡିଭାଇଡ କଲେ ଏଇଟା ଆସୁଛି ନା ନାହିଁ, 9 ରେ ଡିଭାଇଡ କଲେ ଏଇଟା ଆସୁଛି ନା ନାହିଁ, 9 ରେ ଡିଭାଇଡ କଲେ ଏଇଟା ଆସୁଛି ନା ନାହିଁ। So the answer is this one. ହେଲା, ଗୋଟେ ଚେକ୍ କରିଦବା। 9 1 9 23, 9 ଦୁଗୁଣେ 18, 52, 9 9 ଚଉ 9 ତିରିକି 9 ଚଉ 36, 45, 7 72, 9 ଅଷ୍ଟା 72 ହେଇଯାଉଛି। ଏଇଟା ଦେଖିବା, 9 ପଞ୍ଚା 45, ଦେନ୍ ଆସିଲା 43, 9 ଚଉ 36, 77, 9 ଅଷ୍ଟା 72, 54, 9 9 54, ଏଇଟା ତ ହଉନି। ଠିକ ଅଛି। କ୍ଲିୟର?
ଜାଣିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଲାଷ୍ଟ ନ ଚୌକ, ଏଟା 6 ହେଇଥିଲେ ହେଇଥାନ୍ତା, ଏଟା 3 ହବନି। ଓକେ। ଏଇଟା ସମସ୍ତେ ଆନ୍ସର କହିବା କଥା, ଏଇଟାର ଆନ୍ସର ସମସ୍ତେ ଦେବା କଥା। ଏଇଟା ହଉଛି ପିଲାମାନେ ଦେଖିବା। ଆଚ୍ଛା, କିଏ ଆନ୍ସର ଦେଇଛନ୍ତି? ସୌମ୍ୟାଶ୍ରୀ କହୁଛନ୍ତି ଅପସନ 4। ଓକେ, ଏଇଟା ହଉଛି ଇଣ୍ଟୁ 2 ପ୍ଲସ୍ ଏଇଟା ହଉଛି 17 ଇଣ୍ଟୁ 2, ଏଇଟା ହଉଛି ପ୍ଲସ୍ 17, ଠିକ ଅଛି। ଇଣ୍ଟୁ 2 ପ୍ଲସ୍ 17, ଏଇଟା ବି ଠିକ ଅଛି। ଇଣ୍ଟୁ 2 ପ୍ଲସ୍ 19 ହେଇଯାଉଛି। ସୋ ଏଇଟା ଅଲଗା ହେଲା, ଲାଷ୍ଟଟା ପ୍ଲସ୍ 19 ହେଇଯାଉଛି। Into 2 plus 17 is the logic. ଏଇଟା ଇଣ୍ଟୁ 2, ଫାର୍ଷ୍ଟ ନମ୍ବରଟା ଇଣ୍ଟୁ 2 କଲେ କେତେ ହଉଛି? 36। 36 ର ସ୍କୋୟାର ହଉଛି 1024 ହେଲା। ଏଇଟା ଇଣ୍ଟୁ 2 କଲେ କେତେ ହଉଛି? 28। 28 ର ସ୍କୋୟାର ହଉଛି 784। ସୋ କହିଥିଲି ଜଷ୍ଟ କ୍ଲାସ ଷ୍ଟାର୍ଟିଂ ମଝିରେ କହିଥିଲି, ନମ୍ବର 1 ଟୁ 100 ଯାଏ ନମ୍ବର ଆଉ ମାନେ ନମ୍ବର ର 1 ଟୁ 100 ଯାଏ ସ୍କୋୟାର କ୍ୟୁବ ମନେ ରଖିଲେ ବେଟର। 36 ର ସ୍କୋୟାର ଏହା ହବ ନାହିଁ ହେଲା। ସୋ ଏଇଟା ହଉଛି ଆନ୍ସର। ଏଇଟା ହେଲା 24, 24 ର ସ୍କୋୟାର ଇଣ୍ଟୁ 2, ବାକି ତାର ସ୍କୋୟାର 576 ହଉଛି, ଠିକ ଅଛି। ସୋ ଆନ୍ସର ହଉଛି ଅପସନ ସି, 36 ର ସ୍କୋୟାର 636, ୟୁନିଟ ପ୍ଲେସ ରେ 6 ରହିବା ଦରକାର, 1620 ଲେଖା ହେଇଛି ହେଲା।
କଣ ହବ ୟାର ଆନ୍ସର? ଏନିୱାନ? ଚାଟ ବକ୍ସ ରେ କିଏ ରେସ୍ପଣ୍ଡ କରୁଛ ନା ନାଇଁ ଦେଖିବା। ଏଇ ସବୁ ଯାକ ଇଣ୍ଡିଭିଜୁଆଲ ଡିଜିଟ ର ସ୍କୋୟାର ଭଳିଆ ଲାଗୁଛି। 25 ପ୍ଲସ ତାକୁ ମିଶେଇଛି, 4 ର ସ୍କୋୟାର 16 ପ୍ଲସ 64, 8 ର ସ୍କୋୟାର। ସୋ 64 16 ହେଲା 80, 80 ରେ 25 ମିଶିଲେ 105 ହଉଛି। ତାହେଲେ କୋଉଟା ହବ ଆନ୍ସର? ଏଇଟା ହବ ଆନ୍ସର, କାହିଁକିନା 1 ର ସ୍କୋୟାର ହଉଛି 1, ପୁଣି 1 ର ସ୍କୋୟାର ହଉଛି 1, 3 ର ସ୍କୋୟାର ହଉଛି 9। ଏ ତିନିଟା ନମ୍ବର ମିଶିଲେ 11 ହଉଛି, which is not equal to 15. So second answer ଏଟା ଚେକ୍ କରିବା। 1 ର ସ୍କୋୟାର 1, 6 ର ସ୍କୋୟାର 36, 6 ର ସ୍କୋୟାର 36। ସୋ ଏଇ ତିନିଟାକୁ ମିଶେଇଲେ 73 ହଉଛି। ସୋ ଏଇଟା ହଉଛି ଆନ୍ସର। ଓକେ, ବୁଝିଗଲା ସମସ୍ତେ? କ୍ଲିୟର? କ୍ଲିୟର? ଏଟା ବୁଝିପାରିଲେ ସମସ୍ତେ? କାମ ଦବ ପିଲେ। ଏତେ କ୍ଲାସ କଲା ଆଉ 5-10 ମିନିଟ କଣ ପେସେନ୍ସ ରହୁନି ଯେ ପଳଉଛନ୍ତି ସମସ୍ତେ? ସୋ କ୍ୱେଶ୍ଚିନ୍ କୋଉଟା ବି ଇମ୍ପୋର୍ଟାଣ୍ଟ ହେଇପାରେ। Maybe it looks easy, କରିକି ଦେଖେଇବାର ଅଛି। 94, 63, 35, 18. 94, 63, 35, 18. Which one is different and why? କୋଉଟା ଅଲଗା? ସୌମ୍ୟଶ୍ରୀ କହୁଛନ୍ତି ଅପସନ 1। ନା, ଅପସନ 1 କଣ ପାଇଁ? Why? Tell me the logic. କାହିଁକି ଅପସନ 1 ହବ? ମତେ ତ ଭୁଲ ଲାଗୁଛି। ଏଇଟା ଗୋଟେ ମଜାଦାର ଲଜିକ ଅଛି, ଭେରି ଇଣ୍ଟରେଷ୍ଟିଂ, ବହୁତ ମଜା ଏଇ ଲଜିକ ଟା। ଟିକେ ଟ୍ରାଏ କରନ୍ତୁ, ଇଜିଲି ଆନ୍ସର କରିପାରିବେ, ଟିକେ ଚେଷ୍ଟା କରନ୍ତୁ। ଆଚ୍ଛା, ଆପଣ ମାନେ ଚେଷ୍ଟା କରୁଛନ୍ତି ନା କରୁନାହାନ୍ତି? ନହେଲେ ମୁଁ ଆନ୍ସର କହିଦେବି। ମୁଁ ଭାବୁଛି ଆପଣ ମାନେ ଚେଷ୍ଟା କରୁଛନ୍ତି, ସୋ that ମୁଁ ଟାଇମ ଦଉଛି, ଅଦରୱାଇଜ ମୁଁ ଆନ୍ସର କରିଦିଅନ୍ତି। Yes, anyone is trying? ଟିକେ ଚାଟ ବକ୍ସ ରେ ଲେଖ, କୋଉମାନେ ଚେଷ୍ଟା କରୁଛନ୍ତି ଟିକେ ଲେଖନ୍ତୁ ଦୟା କରିକି। ଅଛନ୍ତି ତ ବହୁତ ଜଣ ପାର୍ଟିସିପାଣ୍ଟସ ତ ବହୁତ ଜଣ ଅଛନ୍ତି, ବଟ୍ ଆରେ ଶୋଇନ ତ? ଓକେ, ବହୁତ ବଢିଆ, ବହୁତ ବଢିଆ। ମୁଁ ଭାବିଲି ସବୁ ଶୋଇପଡିଲେଣି। जिंदगी में कभी दोपहर में मत सोना। ଖାସ କରିକି ଯୋଉମାନେ ଆଖିରେ ଆଖିଏ ସ୍ୱପ୍ନ ରଖିଛ, ପିଲେ ଶୋଇ ପଡିଲେ ସ୍ୱପ୍ନଟା ସ୍ୱପ୍ନରେ ହିଁ ରହିଯିବ। ତେଣୁ କରିକି ଖୋଲା ଆଖିରେ ଯାହା ଦେଖୁଛ ସେଇଟା ବାସ୍ତବ, ବନ୍ଦ ଥିବା ଆଖିରେ ଯାହା ଦେଖୁଛ ସେଇଟା ବାସ୍ତବ ନ ହେଇପାରେ। Answer is option 3. Chandramani Mahanta, kindly tell me why answer is option 3. କଣ ପାଇଁ ଅପସନ 3 ଟା ଆପଣ ଆନ୍ସର କହିଲେ, ମତେ କହିପାରିବେ କି? ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି ମହୋଦୟ ସମୀପେଷୁ। କାହିଁକି ପଚାରିଲି? Because option 3 ଟା ଠିକ ଅଛି। 35 is the correct answer of the question. କିନ୍ତୁ ଆପଣ କୋଉ ଲଜିକ ହିସାବରେ କରିଛନ୍ତି ସେଇଟା ମତେ ଜାଣିବା ନିହାତି ଦରକାର। Yes, option 3 is the answer, correct answer. ଏ ଦିଟା ନମ୍ବରକୁ ଓଲଟେଇ ଦେଲେ 49 ହେଇଯିବ। 49 ଟା ପିଲାମାନେ 7 ର ସ୍କୋୟାର। ଏ ଦିଟା ନମ୍ବରକୁ ଓଲଟେଇ ଦେଲେ 36 ହେଇଯିବ, ଯୋଉଟା କି ଆମେ 6 ର ସ୍କୋୟାର କହିବା। ଏଇଟାକୁ ଓଲଟେଇ ଦେଲେ 81 ହେଇଯିବ, ଯୋଉଟାକୁ ଆମେ 9 ର ସ୍କୋୟାର କହିବା। ଏଇଟାକୁ ଓଲଟେଇ ଦେଲେ 53 ହେଇଯିବ, ଯୋଉଟା କି କାହାର ବି ସ୍କୋୟାର ନୁହଁ, not a square ହେଲା, not a square, କାହାର ବି ସ୍କୋୟାର ନୁହଁ। ବୁଝିହେଲା? So the answer is option 3. ଆମକୁ ଲାଗେ ସବୁ କ୍ୱେଶ୍ଚନ ଗୁଡାକ ଇଜି ଅଛି, ବଟ୍ ମେନ୍ ଥିଙ୍ଗ is କେତେ କ୍ୱେଶ୍ଚନ ଆମେ ଜଲ୍ଦି କରିପାରୁଛେ ୱିଥ୍ କରେକ୍ଟ। କାହିଁକିନା କରେକ୍ସନ ଯଦି ଭୁଲ ହେଲା, ତାହେଲେ ଲଜିକ ତ ଭୁଲ ହେଇଗଲେ ଭୁଲ ହେଇଯିବ ନା। ଆଉ କରେକ୍ଟ ଅଛି ବୋଲି ମୁଁ କେମିତି କହିବି? ମେ ବି ସମଟାଇମ୍ସ ବହୁତ ରେୟାର କେସରେ ଗୋଟେ ଗୋଟେ କ୍ୱେଶ୍ଚନ ଆପଣ ଗେସ୍ କରିବେ, ହଁ ବାଜିଯାଇପାରେ। ପାଞ୍ଚଟା ଚାରିଟା ଅପସନ ରହିଲେ ସବୁବେଳେ କଣ ଗେସ୍ ବାଜିବ ନା? ଏଇଟା ମୁଁ କହିଦଉଛି, ଫୋରଟା ସବୁଠି କମନ। ଆଉ କିଛି ଲଜିକ ନାହିଁ, ହେଲା। ଇଣ୍ଟୁ 7, ଏଇଟା ହଉଛି ଅଡ। ଇଣ୍ଟୁ 11, ଏଇଟା ବି ଅଡ। ଇଣ୍ଟୁ 20, ଏଇଟା ଇଭିନ। ଇଣ୍ଟୁ କେତେ? ହଁ, 23। ସୋ ଏଇଟା ବି ଆସିଲା ଅଡ, ଠିକ ଅଛି। ତାହେଲେ ଆନ୍ସର କୋଉଟା ହେଇଥିବ ଜାଣିହେଲା? Yes or no? ଆଉ ଅଳ୍ପ କ୍ୱେଶ୍ଚିନ୍ସ ଅଛି, ସାରି ଦେଇକି ଯିବା। 5 ମିନିଟ୍ସ ବି ଲାଗିବନି, ବଟ୍ ଚେଷ୍ଟା କରନ୍ତୁ ଟିକେ। ମୁଁ କହିଦେବି, ମୁଁ ହେଲ୍ପ କରିବି, କିନ୍ତୁ ଚେଷ୍ଟା କରନ୍ତୁ। କିଏ ଜାଣିଲା, କାଲି ସକାଳେ ଏଇ କ୍ୱେଶ୍ଚିନ୍ ଡାଇରେକ୍ଟଲି ଯଦି ପୁଣି ଥରେ ଏକ୍ସାମ ରେ ପାଇଯିବେ, ଆପଣ ଭାଗ୍ୟବାନ। ଯୋଉମାନେ କ୍ଲାସ ନ କରୁଥିବେ ସେମାନେ ବି କଷ୍ଟ କରିବେ, କିନ୍ତୁ ଆପଣ ମନେ ଥିବ ଲଜିକ। ଏଇଟା ମୁଁ ଭାବୁଛି ଆପଣ ମାନେ କରିଦେଇ ପାରିବେ। ଏଇଟା ମତେ ଲାଗୁଛି, ଆଶା ଅଛି ଆପଣ ମାନେ ସଲ୍ଭ କରିପାରିବେ। Yes, anyone? ନାଇଁ, ଅପସନ 4 ମତେ ଲାଗୁନି। ଏଇଟା ହଉଛି 6 ର ସ୍କୋୟାର 36 ପ୍ଲସ 5। ଏଇ ପ୍ଲସ 5 ଟା ସବୁଠି କମନ। 4 ର ସ୍କୋୟାର 16, ଫାର୍ଷ୍ଟ ନମ୍ବର ର ସ୍କୋୟାର, ଫାର୍ଷ୍ଟ ନମ୍ବର ର ସ୍କୋୟାର ପ୍ଲସ 5, ଫାର୍ଷ୍ଟ ନମ୍ବର ର ସ୍କୋୟାର 16 ପ୍ଲସ 5, 21 ଆସୁଛି, ହେଲା। ପ୍ଲସ 5 ଟା କମନ। ଫାର୍ଷ୍ଟ ର ସ୍କୋୟାର ହେଲା 64, ଏଠି ପ୍ଲସ 6 ହେଇଯାଉଛି। ସୋ ଏଇଟା ହଉଛି ଆନ୍ସର, ହେଲା। ଏଇଟା ଡିଫରେଣ୍ଟ, କାହିଁକିନା ଏଠି ହଉଛି 7 ର ସ୍କୋୟାର 49 ପ୍ଲସ 5 କଲେ କେତେ ଆସୁଛି? 54 ଆସୁଛି ନା ନାଇଁ? ସୋ ଏଇଟା ହଉଛି ଆନ୍ସର। କ୍ଲିୟର? ଏଇଟା ସେଭଳିଆ କ୍ୱେଶ୍ଚିନ୍, ତାଠୁ ଟିକେ ଇଜି ଅଛି। ମୁଁ ଭାବୁଛି ପ୍ରିଭିୟସ କ୍ୱେଶ୍ଚିନ୍ ଶିଖେଇଲି, ସୋ ଏଇ କ୍ୱେଶ୍ଚିନ୍ ଟା ସମସ୍ତେ ମତେ ଠିକ କରିକି ଦେଖେଇବେ, ହେଲା।
ପ୍ରିଭିୟସ କ୍ୱେଶ୍ଚିନ୍ ଟା ଶିଖେଇଲି, ସୋ ମୁଁ ଭାବୁଛି ଏଇଟା ସମସ୍ତେ ମତେ ଠିକ କରିକି ଦେଖେଇବେ। ସୌମ୍ୟାଶ୍ରୀ ଅପସନ 2 କହିସାରିଲେଣି। ଆଚ୍ଛା, ପ୍ରିଭିୟସ କ୍ୱେଶ୍ଚିନ୍ ଯେମିତି ଏଇଟା ପୁରା ଏକ୍ଜାକ୍ଟଲି ସେମିତି। ପ୍ରିଭିୟସ କ୍ୱେଶ୍ଚିନ୍ ରେ ପିଲାମାନେ ସ୍କୋୟାର ପ୍ଲସ 1, ସରି, ସ୍କୋୟାର ପ୍ଲସ 5 ହଉଥିଲା, ଏଠି ସବୁଠି ସ୍କୋୟାର ପ୍ଲସ 1 ହବ। ଯେମିତି ଆପଣ ମାନେ ଏଇଟା ଜାଣିପାରିବେ, 5 ର ସ୍କୋୟାର ହେଲା 25 ପ୍ଲସ 1, ପ୍ଲସ 1 ଟା ସବୁଠି କମନ। ସୋ 4 ର ସ୍କୋୟାର ହେଲା କେତେ? 16, ପ୍ଲସ 1 ଟା ସବୁଠି କମନ। 11 ସ୍କୋୟାର ହେଲା 121, ପ୍ଲସ 1 ଟା ସବୁଠି କମନ। ଏଠି 13 ର ସ୍କୋୟାର ହେଲା 169, କିନ୍ତୁ ଏଠି ପ୍ଲସ 6 ହେଇଯାଉଛି। ସୋ ଏଇଟା ହଉଛି ଆନ୍ସର ହେଲା। ଜାଣିପାରିଲେ? ଭଦ୍ର ବି କହିଲା, ବହୁତ ବଢିଆ, ବହୁତ ବଢିଆ। ୟେସ୍। ଆକ୍ଚୁଆଲି ଆଜି ଦିଟା କ୍ଲାସ ରଖିଥିଲି, ମାନେ ଦିଟା ସବଜେକ୍ଟ ରଖିଥିଲି। ଲଜିକାଲ ଭେନ୍ ଡାଇଗ୍ରାମ ବି ଗୋଟେ ଟପିକ ରଖିଥିଲି, ବଟ୍ ୟା ଦେହରୁ ବି 20-30ଟା କ୍ୱେଶ୍ଚିନ୍। ସୋ ଆମର ତ ଟାଇମ ହିଁ ଆସିଲାଣି, ଆମେ ଏଇଟାକୁ ଆଉ ଦିନେ ପଢିବା। ଲଜିକାଲ ଭେନ୍ ଡାଇଗ୍ରାମ ଟା ବି ଇଣ୍ଟରେଷ୍ଟିଂ ଆଉ ସହଜ ବି। ସୋ ଆଜି ଏତିକିରେ କ୍ଲାସ ସାରିବା। ଯିବା ପୂର୍ବରୁ ଆଜ ୟୁଜୁଆଲ ମୁଁ ଯେମିତି ଟିକେ ଭଲ କଥା ପ୍ରତ୍ୟେକ ଦିନ ମୁଁ ଶିଖେ, ମତେ ଲାଗେ ଯେ ଏଇ କଥା ଗୁଡାକ ଅନ୍ୟମାନଙ୍କୁ କହିବା ବି ଉଚିତ ହେଲା। ଖାଲି ତ ପାଠ ପଢିଲେ ଗୋଟେ ହେଲ୍ଦି ରିଲେସନ ରହିବନି, ଆମେ ଭଲ ଜିନିଷ ବି କିଛି ଶିଖିବା ଉଚିତ। ଯେମିତି କି ସେ ଦେଇଛି, "Everything will change one day." ପିଲାମାନେ, ସମୟ ସହିତ ସବୁ ପରିବର୍ତ୍ତନ ହେଇଯିବ। So accept the reality and move on. ବର୍ତ୍ତମାନ ଯାହା ଚାଲିଛି ତାକୁ ଆକ୍ସେପ୍ଟ କରନ୍ତୁ, ମୁଭ୍ ଅନ୍, ମୁଭ୍ ଅନ୍। କିନ୍ତୁ ୟା ଭିତରେ ଗୋଟେ କାମ ରହିବ, ହାର୍ଡ ୱାର୍କ କରିବା, ସ୍ମାର୍ଟ ୱାର୍କ କରିବା, ପ୍ଲସ ଚେଷ୍ଟା କରିବା ଆଉ ଭଲ ଜିନିଷ ଶିଖିବା, ଭଲ କଥା କହିବା, ଭଲ ମଣିଷ ସର୍ବପ୍ରଥମେ ହେବା। ତାପରେ କର୍ମ ହିସାବରେ ଆମର ପରିଚୟ ବି ଆମକୁ ମିଳିବ ହେଲା। ଯଦି ଆମେ ଭଲ ମଣିଷ ହେଇଥିବା, ନିଶ୍ଚିତ ମନ କହିବ ଭଲ କର୍ମ କରିବା। ସୋ ନିହାତି ଦିନେ ନା ଦିନେ ପିଲାମାନେ ପରିସ୍ଥିତି ବଦଳିଯିବ ଆଉ ଆପଣଙ୍କ ଭଲ ସମୟ 100% ଆସିବ। କିନ୍ତୁ ତା ପାଇଁ ସମ୍ପୂର୍ଣ୍ଣ ଦେଇ ଆପଣ ଅତୀତ କଣ ଥିଲା ସେଟା ଭୁଲି ଯାଆନ୍ତୁ, ବର୍ତ୍ତମାନ ବି କଣ ଅଛି ଭୁଲି ଯାଆନ୍ତୁ। କିନ୍ତୁ ବର୍ତ୍ତମାନ ଠାରୁ ଯଦି ଆମେ ଭବିଷ୍ୟତ ପ୍ରତି ଟିକେ ଯତ୍ନବାନ ହେବା, ନିହାତି ଭବିଷ୍ୟତରେ ସୁନାମ ଅର୍ଜନ କରିବା ସହିତ ସୁଫଳ ପ୍ରାପ୍ତ ହବ। ଠିକ ଅଛି, ଆଜିର କ୍ଲାସ ଟି ଏଠି ସାରିବା। ଧନ୍ୟବାଦ ଆପଣ ମାନଙ୍କର ପାର୍ଟିସିପେସନ ପାଇଁ। କ୍ଲାସ ଟି ମତେ ତ ଭଲ ଲାଗିଲା, ଯେହେତୁ ଆପଣ ମାନେ ଅନଲାଇନ କ୍ଲାସ ହେଲେ ବି ବହୁତ ସପୋର୍ଟିଭ ଅଛନ୍ତି, ବହୁତ କୋଅର୍ଡିନେଟ କରୁଛନ୍ତି। ଗୋଟେ ସେକେଣ୍ଡ ପାଇଁ ବି ଲାଗୁନି ଯେ ଏଇଟା online class. Okay, thank you very much. Have a nice day. God bless you. ଯଦି କାହାର କିଛି କହିବାର ଅଛି ମତେ କହିପାରିବେ, ବା କିଛି ଯଦି ସନ୍ଦେହ ଅଛି, କୋଉଥିରେ ଡାଉଟ ଅଛି, ପଚାରି ପାରିବେ। ଓକେ, welcome ସମସ୍ତଙ୍କୁ, ଧନ୍ୟବାଦ ପିଲାମାନେ, welcome. ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ତ ସବୁବେଳେ ରହିବ ନିହାତି, କାହିଁକିନା ଭଗବାନ ଆଶୀର୍ବାଦ ହିଁ ଦିଅନ୍ତି, କାହାକୁ ଅଭିଶାପ ଦିଅନ୍ତିନି। ଓକେ, କାହାର କିଛି ପଚାରିବାର ଅଛି, ଏନି ଡାଉଟ? ୟୁଟ୍ୟୁବ ରେ ଏଇ କ୍ଲାସେସ୍ ଗୁଡାକ ଅପଲୋଡ ବି ହଉଛି, ଦେଖିପାରିବେ। ବେଳେ ବେଳେ ଟାଇମ ବାହାର କରିକି ଦେଖନ୍ତୁ ବି, କାହିଁକିନା ଆପଣ +3, +2 ସମସ୍ତେ ପାସ୍ ହେଇଯିବେ, ଡିଗ୍ରୀ ସମସ୍ତ ପାଖକୁ ଆସିଯିବ, କିନ୍ତୁ ଏକ୍ସାମ ସାର୍ଟିଫିକେଟ କିଛି ନାହିଁ। ଏକ୍ସାମ ହଉଛି କ୍ୟାରିୟର, ଲାଇଫ ର ସାର୍ଟିଫିକେଟ ମିଳିବ। ଚେଷ୍ଟା କରନ୍ତୁ। Welcome ସମସ୍ତଙ୍କୁ, welcome. Okay, ବହୁତ ବଢିଆ, ସମସ୍ତେ ବଢିଆ ଆନ୍ସର ଦଉଛ। କାଲି ତମର ଇଂଲିଶ କ୍ଲାସ ଅଛି, କାଲି ଫ୍ରାଇଡେ, କାଲି ଇଂଲିଶ କ୍ଲାସ ଅଛି। ପୁଣି ଆଉଥରେ ସୋମବାର ଦିନ ଷ୍ଟାର୍ଟ ହବ। ମହର୍ଷି ହଉଛି ମୋ କଲେଜ, ଭୁବନେଶ୍ୱର ଶହୀଦ ନଗରରେ ଥିବା ମହର୍ଷି କଲେଜରେ ମୁଁ +2 ପଢୁଥିଲି। ଓକେ, ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ ପିଲାମାନେ। କାଲି ତମର ଇଂଲିଶ କ୍ଲାସ ଥିବ ଫ୍ରାଇଡେ। ଦେନ୍ ଆର ୱିକରେ ସୋମବାରରୁ ଯୋଉ ଶୁକ୍ରବାର ଯାଇ କ୍ଲାସ ହବ। ବୁଧବାର ଦିନ ମୁଁ ଜେନେରାଲ ନଲେଜ କ୍ଲାସ ନେବି ହେଲା, ଆଣ୍ଡ ଗୁରୁବାର ଦିନ ରିଜନିଂ କ୍ଲାସ ନେବି। ଓକେ, ସଟରଡେ ସଣ୍ଡେ କ୍ଲାସ ହୁଏନି, ସଟରଡେ ସଣ୍ଡେ କ୍ଲାସ ହୁଏ ନାହିଁ। ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯେହେତୁ class, last year Monday to Thursday ହଉଥିଲା, ଏଇଥର ମଣ୍ଡେ ରୁ ଫ୍ରାଇଡେ ହଉଛି। ଗୋଟେ ଗୋଟେ ଏକ୍ସଟ୍ରା କ୍ଲାସ ହଉଛି। କୋଉ ୱିକ ରେ ଦିଟା ଇଂଲିଶ କ୍ଲାସ ହଉଛି, କୋଉ ୱିକ ରେ ଦିଟା ରିଜନିଂ କ୍ଲାସ ହଉଛି। ଓକେ, ଆଉ କାହାର କଣ ଜାଣିବାର ଅଛି? କ୍ଲାସ ଟାଇମିଂ ଆପଣଙ୍କର ସବୁବେଳେ ସେମ୍, 2ଟାରୁ 3:30, ସେଇଟା କେବେ ବି ଚେଞ୍ଜ ହବ ନାହିଁ। ଯଦି ଚେଞ୍ଜ ହବ, ରେସ୍ପେକ୍ଟିଭ କଲେଜ ହିସାବରେ ଆପଣମାନଙ୍କୁ ଜଣେଇ ଦିଆଯିବ। ଓକେ, ସୋ ଠିକ ଅଛି, ଯିବା ତାହେଲେ। ଧନ୍ୟବାଦ, thank you for your cooperation once again. ବହୁତ ବଢିଆ ଲାଗୁଛି ପିଲାମାନେ ଆପଣମାନଙ୍କ ପରଫର୍ମାନ୍ସ ଦେଖିକି। ସବୁଠୁ ବଡ ଜିନିଷ ହେଲା କଣ ଆନ୍ସର ଦଉଛନ୍ତି ସେଇଟା ବଡ କଥା ନାହିଁ, ସବୁଠୁ ବଡ ଜିନିଷ ହେଲା ଚେଷ୍ଟା କରୁଛନ୍ତି। ଚେଷ୍ଟା କଣ ନ କରିପାରେ। Okay, thank you.